ନମସ୍କାର, ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଆସନ୍ତାକାଲି ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ଅର୍ଥାତ୍ 20ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଆଉ ବଡ଼ ଖବର, ଦୁଇଟି ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଗୋଟିଏ ବଡ଼ ଖବର, ଆସନ୍ତାକାଲି କ୍ୟାବିନେଟ୍, ରାଜ୍ୟ କ୍ୟାବିନେଟ୍ ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ବସିବାକୁ ଯାଉଛି। ପୁରୀରେ ରାଜ୍ୟ କ୍ୟାବିନେଟ୍ ବସୁଛି। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ସାକ୍ଷାତକାର ସାମ୍ନାକୁ ଆସିଛି, ଯେଉଁ ସାକ୍ଷାତକାର ସେ ପିଟିଆଇକୁ ଦେଇଛନ୍ତି, ଯେଉଁଥିରେ କହିଛନ୍ତି ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହେବାର ଆବଶ୍ୟକତା ରହିଛି। କାହିଁକି ନା ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚର ଅର୍ଥାତ୍ ଯାହା ସଂଘୀୟ ଗଣତନ୍ତ୍ର ରହିଛି ତାକୁ ସୁଦୃଢ଼ କରିବାର ଯଦି ଆବଶ୍ୟକତା ଅଛି, ତାହେଲେ ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହୁଅନ୍ତୁ। ଇଏ ହେଉଛି ସମୟର ଆବଶ୍ୟକତା। 20 ବର୍ଷ ପୂର୍ତ୍ତି ପୂର୍ବରୁ ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ସାକ୍ଷାତକାର ପିଟିଆଇକୁ। କିନ୍ତୁ ଏଇ ଭିତରେ ପୁରୀରେ ତମାମ ପ୍ରସ୍ତୁତି ହୋଇଛି, ଯେଉଁଠି 25,000 ଲୋକଙ୍କୁ କାଲି ଏକାଠି କରାଯିବ ଏବଂ 17 ବର୍ଷର ବିକାଶ କଥା ଏବଂ ଆଗାମୀ ଦିନର ରୋଡମ୍ୟାପ୍ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମୀଙ୍କ ସାମ୍ନାରେ ରଖିବେ। ଆଉ ଏହା ପୂର୍ବରୁ 20ଟି ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି ପଚାରିଛି, ରାଜ୍ୟ ସରକାରଙ୍କ ତମାମ ବିଫଳତାକୁ ସାମ୍ନାକୁ ଆଣିବାକୁ ଚାହିଁଛି। ଆଉ ଏହି ତମାମ ବିଫଳତା ମଧ୍ୟରେ ଅନେକ ଗୁଡ଼ିଏ ଦିଗ କିଛି ଏମିତି ରହିଛି, ଯେଉଁଥିରେ ଖଣି ଦୁର୍ନୀତି କଥା କୁହାଯାଉ, ରାଜ୍ୟର ସ୍ୱାସ୍ଥ୍ୟ ସେବା କଥା କୁହାଯାଉ, ଶିକ୍ଷା ବ୍ୟବସ୍ଥା କଥା କୁହାଯାଉ, ଏ ତମାମ ଦିଗ ଜରିଆରେ 17 ବର୍ଷ ଭିତରେ କେଉଁଭଳି ଭାବରେ 20ଟି ପ୍ରଶ୍ନ ସେମାନଙ୍କ ସାମ୍ନାରେ ରଖାଯାଇଛି ଆଉ ଯାହାର ଜବାବକୁ ଅପେକ୍ଷା କରିଛି ଭାରତୀୟ ଜନତା ପାର୍ଟି। ତେବେ ଗୋଟିଏ କଥା ଏହାର ଭିତରେ ସ୍ପଷ୍ଟ ଆସୁଛି ଯେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏକ ବଡ଼ ଧରଣର ରାଜନୈତିକ ବାର୍ତ୍ତା ସାମ୍ନାକୁ ଆଣିବ। ଦଳ ମଧ୍ୟ ପ୍ରଥମ ଥର ପାଇଁ ତାର ପ୍ରତିଷ୍ଠା ଦିବସକୁ ଭୁବନେଶ୍ୱର ବାହାରେ ପାଳନ କରିବାକୁ ଯାଉଛି। ଯେଉଁ ପୁରୀରେ ପାଳନ କରିବାକୁ ଯାଉଛି, ସେଠି ରାଜ୍ୟ ରାଜନୀତିର ନବକଳେବର ହେବ ବୋଲି ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୁକ୍ତି ରଖିଥିଲେ ଆଉ ସ୍ପଷ୍ଟ ଭାବରେ କହିଥିଲେ ଯେ ଆଗାମୀ ଦିନରେ ଯେଉଁ ନବକଳେବର ହେବ ତାହା ପୁରୀରୁ ଆରମ୍ଭ ହେବ। ଆଉ ଅନୁମାନ କରାଯାଉଛି ଯେ ତାକୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ ଏହି ଷ୍ଟ୍ରାଟେଜି ନେଇଛି ଏବଂ ଏହି ଷ୍ଟ୍ରାଟେଜିର ଅନ୍ତର୍ଗତ ହେଉଛି ପୁରୀରେ ଦଳ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଇଏ ହେଉଛି ମୋଟାମୋଟି ଚିତ୍ର। ଆଉ ଏହାରି ଭିତରେ ରାଜ୍ୟ କ୍ୟାବିନେଟର ବୈଠକ ମଧ୍ୟ ପୁରୀରେ ବସିବାକୁ ଯାଉଛି। ଆଉ ଆଞ୍ଚଳିକ ଦଳକୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟାର ପ୍ରକୃତିରେ ଇଙ୍ଗିତ କ'ଣ, ୟାର ଦିଗ କ'ଣ ସାମ୍ନାକୁ ଆସୁଛି, ୟା ଉପରେ ଆମେ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ରାତି 8ର ହେଡଲାଇନ୍ସ ଉପରେ। 7 ଘଣ୍ଟାର ସଂଘର୍ଷ ପରେ ମୃତ୍ୟୁକୁ ମାତ୍ ଦେଇ ଫେରିଲା 3 ବର୍ଷର ରାଧା। 17 ଫୁଟର ବୋରୱେଲରୁ ଉଦ୍ଧାର କଲା ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍। ଉଦ୍ଧାରକାରୀ ଦଳଙ୍କୁ ଧନ୍ୟବାଦ ଦେଲେ ବାପା ମା। ମୁଖ୍ୟମନ୍ତ୍ରୀ ଏବଂ ଡିଜିପି କଲେ ପ୍ରଶଂସା। ମହାନଦୀ ବିବାଦକୁ ବାଇଁ ବାଇଁ ଉଡ଼ାଇ ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କହିଲେ ମହାନଦୀ ନେଇ ନାହିଁ କୌଣସି ବିବାଦ। ଏପଟେ ଶୁଖୁଛି ଜୀବନ ରେଖା, ଅଣମୌସୁମୀରେ ବି କମୁଛି ଜଳ ପ୍ରବାହ। ଭାରତର କୂଟନୀତି ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। କୁଳଭୂଷଣ ଯାଦବକୁ ଭେଟିଲେ ପତ୍ନୀ ଏବଂ ମା। ଆଇନଗତ ସହାୟତା ଦେବା ପାଇଁ ହେଲା ରାଜି, ହେଲେ ସିଧାସଳଖ ବଦଳରେ କାଚ ପରଦାରେ ଭେଟିବା ନେଇ ଉଠିଲା ପ୍ରଶ୍ନ। ସାରା ଦେଶର ପିଲାଙ୍କୁ ପଛରେ ପକାଇଲେ ଓଡ଼ିଆ ପିଲା। ଗଣିତ କଷିବାରେ ସବୁଠୁ ଆଗରେ ଓଡ଼ିଶା। ଏନସିଇଆରଟି ସର୍ଭେ ଅନୁସାରେ ଜାତୀୟ ହାର ତୁଳନାରେ ଓଡ଼ିଆ ପିଲାଙ୍କ ସଫଳତାର ହାର ଅଧିକା। ପ୍ରଥମ ଥର ପାଇଁ ସଚିବାଳୟ ବାହାରେ ବସିବ କ୍ୟାବିନେଟ୍ ବୈଠକ। କାଲି ପୁରୀରେ ବିଜେଡିର 20ତମ ପ୍ରତିଷ୍ଠା ଦିବସ। ଆଜି ଗଡ଼ିଲା ସାଇକେଲ ରାଲି। ସରକାରଙ୍କ ଆଗରେ ବିଫଳତାର ପ୍ରଶ୍ନ ରଖିଲା ବିଜେପି। ସଙ୍କଟରେ ଓଡ଼ିଶାର ବୁଣାକାରଙ୍କ କୂଳ ବେଉସା। ପାରମ୍ପରିକ ପେସା ଛାଡ଼ି କାଗଜ ଠୁଙ୍ଗା ବୁଣିବାକୁ ବାଧ୍ୟ ହେଉଛନ୍ତି ସମ୍ବଲପୁରର ବୁଣାକାର। ଆର୍ଥିକ ସହାୟତା ନଥିବାରୁ କୌଶଳ ଏବଂ ଦକ୍ଷତା ଥାଇ ବାଛି ନେଉଛନ୍ତି ଭିନ୍ନ ପନ୍ଥା। ଏବଂ ମହାରାଜ କଂସଙ୍କ ଚିନ୍ତା ବଢ଼ାଇଲା ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ। ଶତ୍ରୁନାଶ ପାଇଁ ନାନା କୌଶଳ ଆପଣାଉଛନ୍ତି ମଥୁରା ନରେଶ। ସେପଟେ ପ୍ରଭୁଙ୍କ ପାଖରେ ପାଇ ଖୁସିରେ ଉଛୁଳି ପଡୁଛି ଗୋପପୁର। ଆସନ୍ତାକାଲି ପୁରୀରେ ଦମ୍ ଦେଖାଇବ ବିଜୁ ଜନତା ଦଳ। ଆଜି ଦଳ ପକ୍ଷରୁ କଟକ ଜଗତପୁର ଗୋଲେଇ ଛକରୁ ନବୀନ ନିବାସ ଯାଏଁ ଏକ ସାଇକେଲ ଶୋଭାଯାତ୍ରା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏହି ଶୋଭାଯାତ୍ରା ପୁରୀ ଅଭିମୁଖେ ବାହାରିଥିଲା। ସେପଟେ ଦଳ ପ୍ରତିଷ୍ଠାର 20 ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ବିଜେଡିକୁ 20ଟି ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି। ଚିଟ୍ଫଣ୍ଡ, ଖଣି ଦୁର୍ନୀତି, ଚାଷୀ ସମସ୍ୟା, ସ୍ୱାସ୍ଥ୍ୟ, ଶିକ୍ଷା, ସଡ଼କ, ବିଜୁଳି, ଜଳସେଚନ, ମହିଳା, ଯୁବକ ଏବଂ ଆଦିବାସୀଙ୍କ ସମସ୍ୟା ନେଇ ପ୍ରଶ୍ନର ଜବାବ ଦେବାକୁ ଆହ୍ୱାନ ଦେଇଛି ଭାରତୀୟ ଜନତା ପାର୍ଟି।
ଓଡ଼ିଶା ପ୍ରଦେଶ 4.5 କୋଟି ଲୋକ ଆଜି ଜାଣିବାକୁ ଚାହୁଁଛନ୍ତି ଇଏ ବାସ୍ତବରେ କ'ଣ ପାଇଁ 20ଟି ପ୍ରମୁଖ ସମସ୍ୟା ଆଜି ଏ ରାଜ୍ୟରେ ମୁଣ୍ଡ ଟେକିକି ଠିଆ ହେଇଛି। ପ୍ରଶ୍ନ ତ ଅନେକ ଅଛି, ଶହ ଶହ ପ୍ରଶ୍ନରେ ପ୍ରଶ୍ନବାଣରେ ଜର୍ଜରିତ ହେବେ ସରକାର। କାହିଁ ଏ ବିକାଶ କ'ଣ ଜାଣନ୍ତି ନାହିଁ। ଖାଲି ଚିଠି ଲେଖା ଆଉ ଡାଇଲଗ ଭିତରେ ତାଙ୍କର ପୁରା ରାଜ୍ୟ ଶାସନ ଚାଲିଛି।
ସେ ଭୁଲି ଯାଉଛନ୍ତି କି ପ୍ରତ୍ୟେକ କଥାରେ ସେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କଥା କହନ୍ତି ଏବଂ ଗୁଜୁରାଟ ମଡେଲର ଆଖ୍ୟା ଦିଅନ୍ତି। ଏବଂ ଗୁଜୁରାଟର ଯେଉଁ ଅବସ୍ଥା ହେଲା ଏବଂ ଅଳ୍ପକେ ବର୍ତ୍ତିକି ଆସିଛନ୍ତି, ମୋର ତାଙ୍କୁ ପରାମର୍ଶ ହେବ, ଆମକୁ ପ୍ରଶ୍ନବାଣ ପଚାରିବା ଅପେକ୍ଷା ସେ ଯଦି ନିଜର ଆତ୍ମସମୀକ୍ଷା କରନ୍ତେ ଏବଂ ନିଜର ଯେଉଁ ରଣନୀତି ଏବଂ ଦେଶ ପାଇଁ ଯେଉଁ ପଲିସି ଏବଂ ଖାସ କରି ଓଡ଼ିଶା ପାଇଁ ଯାହା ସେମାନେ ଚିନ୍ତା କରିଛନ୍ତି ତାକୁ ଯଦି କାର୍ଯ୍ୟକାରୀ କରିବାରେ ବେଶୀ ମୁଣ୍ଡ ଖର୍ଚ୍ଚ କରନ୍ତେ ତାହେଲେ ଭଲ ହୁଅନ୍ତା।
ଭାରତୀୟ ଜନତା ପାର୍ଟିର ପ୍ରଶ୍ନ 20 ବର୍ଷ ପୂର୍ତ୍ତି ପୂର୍ବରୁ ଆଉ ବିଜୁ ଜନତା ଦଳ ଆସନ୍ତାକାଲି ବଡ଼ ଧରଣରେ ଏହି କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହା ଭିତରେ ଗୋଟିଏ ଦୁଇଟି ଦିଗ ସାମ୍ନାକୁ ଆସିଛି, ଆଉ ଦୁଇଟି ଦିଗ ଭିତରୁ ଗୋଟିଏ ହେଉଛି ଭୁବନେଶ୍ୱର ବାହାରେ ପ୍ରଥମ ଥର ପାଇଁ ରାଜ୍ୟ କ୍ୟାବିନେଟର ବୈଠକ ପୁରୀରେ ବସିବାକୁ ଯାଉଛି ଏବଂ ଏଥିରେ ଏକ ବଡ଼ ଧରଣର ନିଷ୍ପତ୍ତି ନିଆଯାଇପାରେ ଯାହାକି ଲୋକାଭିମୁଖୀ ହେବ। ଏ ବାବଦରେ ଗୋଟିଏ ସୂଚନା ମିଳୁଛି। ଯେହେତୁ କ୍ୟାବିନେଟ ବୈଠକ, ଏ ବାବଦରେ ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ସୁଦ୍ଧା କିଛି ସାମ୍ନାକୁ ଆସିନାହିଁ। ଅପରପକ୍ଷରେ କିଛି ସମୟ ପୂର୍ବରୁ ପିଟିଆଇକୁ ଦିଆଯାଇଥିବା ସାକ୍ଷାତକାର ଅଂଶ ବିଶେଷ ସାମ୍ନାକୁ ଆସିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ କହିଛନ୍ତି ରିଜିଓନାଲ ପାର୍ଟିଗୁଡ଼ିକୁ ଏକାଠି ହେବାର ଆବଶ୍ୟକତା ରହିଛି, ସେମାନଙ୍କ ଭିତରେ ଉତ୍ତମ ସମନ୍ୱୟ ରଖିବା ଦରକାର, କାହିଁକି ନା କୋଅପରେଟିଭ ଫେଡେରାଲିଜିମ୍ ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ତ ଏହାରି ଭିତରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଆସୁଛି ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ଆସନ୍ତାକାଲିର ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ସୁପ୍ରିମୋ ବାର୍ତ୍ତା ଦେବେ, ନିଷ୍ପତ୍ତି କଣ ହେବ ଏବଂ ଏହାର ପ୍ରଭାବ ରାଜ୍ୟ ରାଜନୀତି ଉପରେ କଣ ରହିବ। ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଉପସ୍ଥିତ ଅଛନ୍ତି ସମ୍ବଲପୁର ଷ୍ଟୁଡିଓରୁ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ରବି ଦାସ, ପ୍ରଥମେ ଆପଣଙ୍କର ମତ, ଗୋଟେ ଷ୍ଟଣ୍ଟ କାଲି ଦେଖିବାକୁ ମିଳିବ ପୁରୀରୁ?
ନିଶ୍ଚିତ ଭାବରେ 20 ବର୍ଷ ତ ପୁରୁଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପୁରୀରେ କରୁଛନ୍ତି, ଯାହା କହିଲେ ଗୋଟେ ଭୁବନେଶ୍ୱର ବାହାରେ, ଏବଂ ନିର୍ବାଚନ ଆସନ୍ତା ବର୍ଷ 18 ନହେଲେ ମଧ୍ୟ 19 ତ ମାନେ 14 ମାସର କଥା, ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ତାଙ୍କୁ କରିବାକୁ ପଡ଼ିବ।
ଆଜ୍ଞା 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 ନିହାତି ହୁଁ
କାରଣ ଏଇଠି ଗୋଟେ କ୍ୟାମ୍ପେନ୍ ଅଭିଯାନ ଆରମ୍ଭ ହେଲା ବୋଲି ଧରିବାକୁ ପଡ଼ିବ ଏବଂ ସେଇ ଦୃଷ୍ଟିକୋଣରୁ ଯାହା ଦରକାର ଏବଂ ଯାହା ଲୋକମାନଙ୍କୁ ପ୍ରଭାବିତ କରିବ, ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମେଇବ ଯେ ଆଞ୍ଚଳିକ ଦଳ ସବୁ କଥାରେ ଆମ ସାଙ୍ଗରେ ଅଛି ଏବଂ ରାଜ୍ୟ ପାଇଁ ଛିଡ଼ା ହେବ।
ହୁଁ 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 ଆଜ୍ଞା
ଯଦିଓ ଏ ସରକାର ବିରୁଦ୍ଧରେ 20 18 ବର୍ଷ 17 ବର୍ଷ ପୂରଣ ହୋଇଛି, 18 ବର୍ଷ ଚାଲୁଛି, ଏ ସରକାର ବିରୁଦ୍ଧରେ ଆଣ୍ଟି ଇନକମ୍ବାନ୍ସି ମଧ୍ୟ ଅଛି।
ହୁଁ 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 ଆଚ୍ଛା
ଗୋଟେ ସରକାର ଯେତେ 18 ବର୍ଷ 17 18 ବର୍ଷ ରହିଲାଣି, ଏ ଯେତେ ବିକାଶ କଥା କୁହନ୍ତୁ, ଏଇଟା କରିଛୁ ସେଇଟା କରିଛୁ, କିନ୍ତୁ ଆପଣ ଯଦି ଦେଖିବେ ପ୍ରତି
ହୁଁ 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 ହୁଁ
କ୍ଷେତ୍ରରେ
ସାର୍, ଇଏ ପ୍ରତିଷ୍ଠା ଦିବସ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ପୁରୀରୁ ନବକଳେବରର କଥା କହିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଆଉ ସେଇ ପୁରୀରେ ପ୍ରତିଷ୍ଠା ଦିବସ ପାଳନ କରି ଗୋଟିଏ ବଡ଼ ଧରଣର ଉତ୍ତର ଦେବାକୁ ଉଦ୍ୟମ କରାଯିବ।
ଏକଦମ ବିଲକୁଲ ବିଲକୁଲ ସେ ପୁରୀରୁ କରିବାର ମୁଁ କହିଲି ପ୍ରଥମ ଥର ପାଇଁ ଯେଉଁ ପୁରୀରୁ କରୁଛନ୍ତି ଏବଂ ପ୍ରଥମ ଥର ପାଇଁ ଏଇଟା ମୁଁ ଭାବୁଛି ଏଇଥିରୁ ଗୋଟେ ସନ୍ଦେଶ ଆସୁଛି ଯେ ଆଗରୁ ଯେତେ ନିଜକୁ ଦୃଢ଼ ଶକ୍ତିଶାଳୀ ବୋଲି ଭାବୁଥିଲେ, କୋଉଠି ନା କୋଉଠି ଗୋଟେ ହେଇଛି ଯେ ନା ବର୍ତ୍ତମାନ ଗୋଟେ ଆହ୍ୱାନର ସମ୍ମୁଖୀନ ହେଇଛି କୋଉଠି ନା କୋଉଠି ସରକାର ଏବଂ ଦଳ, ଏବଂ ସେ ଆହ୍ୱାନ ଅନୁସାରେ ତାକୁ ମୁକାବିଲା କରିବା ଦରକାର।
ଇଏ ପ୍ରଥମ ଥର ପାଇଁ ରାଜ୍ୟ କାର୍ଯ୍ୟାଳୟ ବାହାରକୁ ଯାଉଛି। ହୁଁ ଆଜ୍ଞା ହୁଁ ହୁଁ
ଏବଂ ଆଣ୍ଟି ଇନକମ୍ବାନ୍ସି ମୁଁ କହିଲି ଯା ବହୁ କ୍ଷେତ୍ରରେ, ବହୁତ କ୍ଷେତ୍ରରେ ଇଭିନ୍ କୃଷକମାନଙ୍କ ଭିତରେ ଅସନ୍ତୋଷ।
ହୁଁ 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 ହୁଁ
ଏବେ ଆପଣ ଦେଖୁଛନ୍ତି ପ୍ରତିଦିନ ଓଡ଼ିଶାରେ ଆମେ କହୁଛୁ ଯେତେ କଥା ନିଯୁକ୍ତି କ୍ଷେତ୍ରରେ, ବର୍ତ୍ତମାନ ସରକାରୀ ନିଯୁକ୍ତି ମୁଁ ତ ଭାବୁଛି 2,20,000ରୁ ଅଧିକ ନୁହେଁ, ଅଧିକାଂଶ ନିଯୁକ୍ତି ହେଉଛି କଣ୍ଟ୍ରାକ୍ଟ ୱାର୍କର୍ସ, ଠିକା ସେମାନଙ୍କ ଭିତରେ ସମସ୍ତ ଭିତରେ ଅସନ୍ତୋଷ, 10 ବର୍ଷ 12 ବର୍ଷ ହେଲା କାମ କଲେଣି ତାଙ୍କୁ ନାହିଁ।
ଆଜ୍ଞା ହୁଁ ହୁଁ ଓକେ। ଶ୍ରୀଯୁକ୍ତ ରବି ଦାସ, ତାହେଲେ ଏଠି ଗୋଟିଏ କଥା ସାମ୍ନାକୁ ଆସିବ, ଯେଉଁ କଥା ଦଳୀୟ କର୍ମୀଙ୍କ ମହଲରୁ ବା ଦଳୀୟ ନେତୃବୃନ୍ଦ ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢାଉଛନ୍ତି ବା ଡାଇରେକ୍ଟଲି ମାନେ ଆସୋସିଏଟ୍ ଅଛନ୍ତି, ସେମାନଙ୍କର କହିବା କଥା 17 ବର୍ଷର ଗୋଟିଏ ବିକାଶର ମାଧ୍ୟମକୁ ଲୋକମାନଙ୍କ ସାମ୍ନାକୁ 25,000 କର୍ମୀଙ୍କ ସାମ୍ନାରେ ରଖାଯିବ ଆଉ ନବୀନ ପଟ୍ଟନାୟକ ରୋଡ ମ୍ୟାପ୍ ରଖିବେ 17 ମସିହାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଦଳର ଆଗକୁ ଆଭିମୁଖ୍ୟ କଣ ରହିବ। ଇଏ ମହତ୍ୱପୂର୍ଣ୍ଣ କି 19 ନିର୍ବାଚନ ଅପେକ୍ଷା ବିଜୁ ଜନତା ଦଳର ଆଗାମୀ ଦିନର ରଣନୀତି, ଦଳ କେଉଁଭଳି ଭାବରେ ନିର୍ବାଚନକୁ ସାମ୍ନା କରିବାକୁ ଯିବ, ଇଏ ଆହ୍ୱାନ କି ଦଳ ସାମ୍ନାରେ ବର୍ତ୍ତମାନ ପାଇଁ, ଆଉ ତାର ରୋଡ ମ୍ୟାପ୍ ଜରୁରୀ କି?
ଏକଦମ ମାନେ କହିଲି ବର୍ତ୍ତମାନ ସେ ଯାହା କରୁଛନ୍ତି ଜଣା ଅଛି ଏବଂ କେତେ ଗୁଡ଼ା କଥା ଆଗରୁ କହିଛନ୍ତି, ଆଗରୁ ମଧ୍ୟ ପ୍ରକାଶ କରିଛି।
ସାର୍, ଇଏ ବିଜେପି ଡରରେ, ଇଏ ବିଜେପି ଡରରେ ନା ଇଏ ଗୋଟିଏ ଷ୍ଟ୍ରାଟେଜି?
ଇଏ କିନ୍ତୁ ଗୋଟେ କୌଣସି ନା କୌଣସି ଦଳ ବା ସରକାର ଅନୁଭବ କରୁଛନ୍ତି ଯେ ସିଏ ଗୋଟେ ଆହ୍ୱାନର ସମ୍ମୁଖୀନ ହେଇଛନ୍ତି, ଜବରଦସ୍ତ ଆହ୍ୱାନର ସମ୍ମୁଖୀନ ହେଇଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି କି? ଆପଣ ଏଥିପାଇଁ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି ଏବଂ ତାକୁ କାଉଣ୍ଟର କରିବା ପାଇଁ ଆପଣ ବିଜେଡିର ରାଜ୍ୟ କାର୍ଯ୍ୟାଳୟ ବାହାରକୁ ଆପଣଙ୍କୁ ଯିବାକୁ ପଡ଼ିଲା ପ୍ରତିଷ୍ଠା ଦିବସ ପାଇଁ ସାର୍?
ଦେଖନ୍ତୁ ସ୍ୱୟଂ ବାବୁ, ଆପଣ କହିପାରିବେ ଭାରତ ବର୍ଷର ବା କୌଣସି ଗଣତନ୍ତ୍ରର ଏମିତି କୌଣସି ରାଜନୈତିକ ଦଳ ଅଛନ୍ତି ଯୋଉମାନେ ଆହ୍ୱାନର ସମ୍ମୁଖୀନ ହୁଅନ୍ତି ନାହିଁ?
ରାଇଟ୍।
ଆମେ ତ କହୁଛୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ବିଜୁ ଜନତା ଦଳ ପାଇଁ ଆହ୍ୱାନର ମୁହୂର୍ତ୍ତ, ଯେତେବେଳେ ଓଡିଶାର ବିକାଶ କଥା ଆମେ ଭାବୁ, ଯେତେବେଳେ ଆମେ ଶାସନକୁ ଆସିଥିଲୁ 2000।
ଆଉ ଯେତେବେଳେ ରାଜନୈତିକ ପ୍ରତିଦ୍ୱନ୍ଦିତା କଥା ବି ଭାବନ୍ତି, ସେତେବେଳେ ବି ଆହ୍ୱାନ ସାର୍ ଆସେ କି ନାହିଁ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଆଜି ଗୋଟିଏ କଥା କହି ରଖେ, ଆମେ କୌଣସି ରାଜନୈତିକ ପ୍ରତିଦ୍ୱନ୍ଦୀଙ୍କୁ ଆମେ କେବେ ବି ଭାବିନୁ ଯେ ଆଜ୍ଞା ଆମ ସେ ପ୍ରତିଦ୍ୱନ୍ଦୀ ନୁହନ୍ତି। କଥା ହଉଛି, ଯେତେବେଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, ଆମର ଲକ୍ଷ୍ୟ ହଉଛି ଓଡିଶାର ବିକାଶ, ଓଡିଆଙ୍କର ବିକାଶ ଏବଂ ତା ପାଇଁ ଯାହା ଯାହା ପ୍ରତିବଦ୍ଧତା ଦରକାର, ବିଜୁ ଜନତା ଦଳର ଯଦି କନଷ୍ଟିଟ୍ୟୁସନକୁ ଦେଖିବେ, ତାର ଯଦି ସମ୍ବିଧାନକୁ ଦେଖିବେ, ସେଇ ଆଧାରରେ ବିଜୁ ଜନତା ଦଳ ଗଠନ ହେଇଛି ଏବଂ ସେଇଥିପାଇଁ ଆମେ କାମ କରୁଛୁ।
ନାଇଁ, ସେଟା ତେଜେଶ୍ୱର ପରିଡ଼ା, ଏସବୁ ଜିନିଷ ଠିକ ଅଛି, କିନ୍ତୁ ମୋର ପ୍ରଶ୍ନ କାହିଁକି 20 ବର୍ଷରେ ପ୍ରଥମ ଥର ପାଇଁ ଦଳକୁ ପୁରୀ କଥା ମନେ ପଡିଲା ଓ ପୁରୀରେ ପ୍ରତିଷ୍ଠା ଦିବସ 25,000 କର୍ମୀଙ୍କୁ ନେଇ ପାଳନ କରିବାକୁ ପଡିଲା?
ସ୍ୱୟଂ ବାବୁ, ଯୋଉ ଦଳର ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଷ ନୂଆ ବର୍ଷ ଆରମ୍ଭ କରନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରୁ, ନୂତନ ବର୍ଷ ଆରମ୍ଭ ହୁଏ ସେଠି।
କିନ୍ତୁ ସବୁ ବର୍ଷ ଆମେ ପ୍ରତିଷ୍ଠା ଦିବସ ଦେଖୁ, ଆପଣଙ୍କର ଯାହା ଦଳୀୟ କାର୍ଯ୍ୟାଳୟ ରହିଛି ସେଇ କାର୍ଯ୍ୟାଳୟ ଭିତରେ ହିଁ ସୀମିତ ରହିଯାଇଥାଏ ସାର୍।
ଶୁଣନ୍ତୁ ଆଜ୍ଞା, ଅସୁବିଧା କୋଉଠି ରହିଲା? ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକରି ଲଢେଇ କରିବା 20 ବର୍ଷ ଯେତେବେଳେ ଦଳକୁ ହଉଛି, ମୁଁ ଭାବୁଛି ଏଇଟା ଗୋଟେ ନୂଆ ଆହ୍ୱାନ ଏବଂ ଯୋଉ ଆଦର୍ଶ ସୃଷ୍ଟି କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
କିଛି ଅସୁବିଧା ନାହିଁ। ଚାରି ଚାରି ଥର ଆପଣମାନେ ନିର୍ବାଚନକୁ ସାମ୍ନା କରିଛନ୍ତି, ଜିତିଛନ୍ତି, କେବେ ବି ପୁରୀରୁ ଆଶୀର୍ବାଦ ନେଇ ବା ପ୍ରତିଷ୍ଠା ଦିବସ ପାଳନ କରି ଆଶୀର୍ବାଦ ଧରି ଆଗକୁ ବଢିବା ପରିବର୍ତ୍ତେ ଇଏ ପ୍ରକୃତରେ ନବକଳେବର ଶବ୍ଦର କାଉଣ୍ଟର ଆପଣମାନେ କରିବାକୁ ଚାହୁଁଛନ୍ତି କି ପୁରୀରୁ?
ଦେଖନ୍ତୁ ସ୍ୱୟଂ ବାବୁ, ମୁଁ ଗୋଟିଏ କଥା କହେ, ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ରହି ଆସିଛି। ଏବଂ ଆଜି ଯେତେବେଳେ ମହାନଦୀ ବିରୁଦ୍ଧରେ ଆମେ ଲଢେଇ କରୁଛୁ, ମହାନଦୀ ଇସ୍ୟୁ ଉପରେ ଆମେ ଲଢେଇ କରୁଛୁ, ପୋଲାଭରମ ଉପରେ ଲଢେଇ କରୁଛୁ, କେନ୍ଦ୍ର ସରକାରଙ୍କ ସହିତ ଲଢେଇ କରୁଛୁ, ଓଡିଶାର ବିକାଶ ପାଇଁ ଲଢେଇ କରୁଛୁ, ଭଗବାନଙ୍କର ଆଶୀର୍ବାଦ ଯଦି ଆମେ ନବୁ, ଅସୁବିଧା କୋଉଠି ରହିଲା?
ନା ନା, ଠିକ ଅଛି, ସେଟା ତେଜେଶ୍ୱର ପରିଡ଼ା, ଆପଣଙ୍କ ଦଳ ସେଥିପାଇଁ କୃଷି ମନ୍ତ୍ରୀ ତଥା ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି ଯେ ଜଗନ୍ନାଥ ହେଉଛନ୍ତି କେବଳ ବିଜୁ ଜନତା ଦଳର। ସେଟା ତେଜେଶ୍ୱର ପରିଡ଼ା, ମୋର ଆପଣଙ୍କୁ ଗୋଟେ ସ୍ପେସିଫିକ କୋଶ୍ଚିନ୍, ମୁଁ ତାପରେ ଗୋଲକ ମହାପାତ୍ରଙ୍କ ପାଖକୁ ଆସିବି।
ନୂଆ ଦିଗ୍ଦର୍ଶନ ଦେଇକରି ନୂଆ ବିକାଶର ଧାରାକୁ ଆଗକୁ ନେବା ପାଇଁ ଆମେ ଲଢେଇ କରୁଛୁ।
ମୋର ଏଇ ସ୍ପେସିଫିକ କୋଶ୍ଚିନ୍ ହେଉଛି, ଦଳ କାହିଁକି ପ୍ରଥମ ଥର ପାଇଁ 19 ବର୍ଷ ଭିତରେ ଯାହା କରିନଥିଲା 20ତମ ବର୍ଷରେ ପୁରୀକୁ ଆପଣମାନେ କାହିଁକି ବାଛିଲେ? ୟାର ଗୋଟିଏ ସ୍ପେସିଫିକ ଆନ୍ସର ଆପଣ ରଖିପାରିବେ ସାର୍?
ସ୍ୱୟଂ ବାବୁ, ପୁରୀ ସେମିତି ମୁଁ କହିପାରିବିନି ଯେ ଆମେ ମଧ୍ୟ ଏଠି କହିବା ଉଚିତ ନୁହେଁ ଯେ ଆମେ ପୁରୀକୁ କାହିଁକି ରଖିଲେ, କିନ୍ତୁ ପୁରୀକୁ କାହିଁକି ରଖିବା ନାହିଁ। ପୁରୀରେ ନିଶ୍ଚିତ ଭାବରେ ମୁଁ କହିବି ଭଗବାନଙ୍କର ଏ ଜାଗାରେ ମୁଁ ଭାବୁଛି ଯୋଉଠି ପୁରା ବିଶ୍ୱ ପାଇଁ ଦିଗ୍ଦର୍ଶନ ଦିଆଯାଉଛି, ଭଗବାନ ଆଶୀର୍ବାଦ ଦଉଛନ୍ତି, ମୁଁ କହିବି ଆଗାମୀ ଦିନରେ।
ଅସୁବିଧା ନାହିଁ। ବିଜୁ ଜନତା ଦଳ ଏବେ ଜଗନ୍ନାଥଙ୍କ ଶରଣରେ ସାର୍ ଯାଇଛି ପୁରୀରେ,
ଶୁଣନ୍ତୁ ଆଜ୍ଞା, ଆମେ ତ ଭଗବାନଙ୍କୁ ସବୁବେଳେ, ଆମେ ଭଗବାନଙ୍କ ଶରଣରେ ରାଜ୍ୟର ବିକାଶ ପାଇଁ ଯଦି ଆମେ ବାରମ୍ବାର ପୁରୀକି ଯାଉ, ଅସୁବିଧା କୋଉଠି ରହିଲା?
ବିଲକୁଲ ଅସୁବିଧା ନାହିଁ, କିନ୍ତୁ ଏଇଟା ପ୍ରଥମ ଥର ପାଇଁ, ଯେହେତୁ ପ୍ରଥମ ଥର ପାଇଁ ତେଣୁ ମୁଁ ବାଧ୍ୟ ହୋଇ ଆପଣଙ୍କୁ ଏ ପ୍ରଶ୍ନ ପଚାରିଛି।
ଆମେ ଚାହୁଁଛୁ 4.5 କୋଟି ଓଡିଆଙ୍କର ବିକାଶ ହଉ।
ଯଦି ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମ ଆପଣମାନେ ନିଅନ୍ତେ, ଏଇ ପ୍ରଶ୍ନର କୌଣସି ଆବଶ୍ୟକତା ହିଁ ନଥାନ୍ତା ସାର୍।
ନାଇଁ ସ୍ୱୟଂ ବାବୁ, ଏଇଟାକୁ ଆପଣ ତାକୁ ଗୋଟେ ଢାଞ୍ଚାରେ ପକେଇକି କହିବାକୁ ଚେଷ୍ଟା କରୁଛନ୍ତି ବା ବିରୋଧୀ ମାନେ କହୁଛନ୍ତି।
ମୋ ମନରେ ବି ଦ୍ୱନ୍ଦ୍ୱ ଅଛି ସାର୍, କାରଣ ମୁଁ ବିଜୁ ଜନତା ଦଳକୁ ପ୍ରତିଷ୍ଠା ଦିବସକୁ କେବେ ଆପଣଙ୍କର ରାଜ୍ୟ କାର୍ଯ୍ୟାଳୟ ବାହାରେ ଦେଖିନି।
ୟା ସହିତ ତାର
ୟାର ଉତ୍ତର ମଧ୍ୟ ଆମକୁ ଜାଣିବା ଦରକାର ଅଛି।
ନାଇଁ, ଗୋଟେ ନୂଆ ଢାଞ୍ଚାରେ ଯେତେବେଳେ ହଉଛି, ନୂଆ ନୂଆ ପରମ୍ପରା ଗୋଟେ ହଉଛି, ନୂଆ ଜାଗାରେ ଆମେ କରୁଛୁ, ଭଗବାନଙ୍କର ଆଶୀର୍ବାଦ ନେଇ ଆମେ କରୁଛୁ, ଅସୁବିଧା କୋଉଠି ରହିଲା?
ଆଚ୍ଛା, ଓକେ, ଠିକ ଅଛି।
ଏବଂ
ଭଗବାନଙ୍କ ଆଶୀର୍ବାଦରୁ ଆମେ ଆଗକୁ ବଢି ପାରୁନାହିଁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ତେଣୁ ଆଗକୁ ବଢିଯିବି ଗୋଲକ ମହାପାତ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଇଏ ପ୍ରକୃତରେ ଲୋକମାନଙ୍କ ଭିତରେ ଗୋଟିଏ ଆସ୍ଥା ଜନ୍ମେଇବା ପାଇଁ, ଆପଣମାନଙ୍କର ଦଳକୁ ଆଉ ଗୋଟିଏ ପାଦ ଆଗକୁ ଯାଇ କାଉଣ୍ଟର କରିବା ପାଇଁ, ବିକାଶର ଯାତ୍ରାକୁ ଆଉ ତାର ସୋପାନକୁ ଲୋକମାନଙ୍କ ସାମ୍ନାରେ ରଖିବା ପାଇଁ ପୁରୀରୁ ବିଜୟର ଯାତ୍ରା ଆରମ୍ଭ କରୁଛି କି ବିଜୁ ଜନତା ଦଳ, ଯାହା ଆପଣଙ୍କ ଦଳ ପାଇଁ ଚିନ୍ତାର ବିଷୟ?
ଦେଖନ୍ତୁ, ଗୋଟେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ। ଆପଣ ଯଦି ଦେଖିବେ ସେ ଦଳଟିର ସୃଷ୍ଟି ତା ପୂର୍ବରୁ ଗୋଟିଏ କଥା ଲାଗିଛି, ଆଞ୍ଚଳିକ ଦଳ। ତେଣୁ ଯେଉଁ ଅଞ୍ଚଳବାଦର କଥା ଯଦି ଆମେ ଚିନ୍ତା କରିବା, ଯେଉଁ 20 ବର୍ଷ ଭିତରକୁ ଯେତିକି ବର୍ଷ ସେମାନେ ଓଡ଼ିଶାରେ ଶାସନ କରିଛନ୍ତି, ତା ଭିତରେ ଆପଣ ଦେଖିବେ ଯେ ଓଡ଼ିଶା ମାଟି ଯାହାକୁ ଯେଉଁ ବିଜୁ ବାବୁଙ୍କ ନାଁ ନେଇକରି ଆଞ୍ଚଳିକ ଦଳ ତିଆରି ହେଇଥିଲା, ଆଜି ସେଇ ବିଜୁ ବାବୁଙ୍କର କୋଉ ଜିନିଷଟା ସେମାନେ ରଖିଛନ୍ତି ଆପଣ ଚିନ୍ତା କରନ୍ତୁ। ଇଏ ମଧୁବାବୁଙ୍କର ରାଜ୍ୟ, ଯୋଉଠି ମଧୁବାବୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନଠୁ ଆରମ୍ଭ କରି ଓଡ଼ିଆ ଭାଷାର ସୁରକ୍ଷା କଥା ଆପଣ ଚିନ୍ତା କରନ୍ତୁ। ଆଜି ଓଡ଼ିଆ ଭାଷାରେ ସରକାର ଚାଲି ପାରିଲା ନାହିଁ 17 ବର୍ଷ ଚାଲିଲା ପରେ, ଆଜି ଭାଷା ଚାଲି ପାରିଲା ନାହିଁ।
ଆଚ୍ଛା,
ଭାଷା ଆନ୍ଦୋଳନ କୋଉଠି ଯାଇକି ରହିଲା? ଆଜି ଉତ୍କଳ ଟାନେରୀଠୁ ଆରମ୍ଭ କରି ଓଟିଏମ୍ ପର୍ଯ୍ୟନ୍ତ ଯେତେ ଐତିହ୍ୟ ଓଡ଼ିଶାର ଥିଲା, ଯେତେ କଥା ବିଜୁ ବାବୁ କରିଥିଲେ, କଳିଙ୍ଗ ଟ୍ୟୁବ୍ସ ଠୁ ଆରମ୍ଭ କରି ଯେତେ କଳିଙ୍ଗ ନାଁରେ କରିଥିଲେ, ସବୁ ବନ୍ଦ ହେଇଗଲା।
ଆଜ୍ଞା, କିନ୍ତୁ ଏହା ଭିତରେ ମୁଖ୍ୟମନ୍ତ୍ରୀ
20ଟା ସ୍ପିନିଂ ମିଲ୍ ତାକୁ ମଧ୍ୟ ବନ୍ଦ କରିଦେଲେ।
କହୁଛନ୍ତି ଯେ ଆପଣମାନେ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରି ଆସୁଛନ୍ତି, ଏହା ବୁଝିବାକୁ ସ୍ପଷ୍ଟ ଏବଂ ଆଞ୍ଚଳିକ ଦଳମାନଙ୍କୁ ଏକାଠି ହେବାକୁ ପଡିବ।
ଦେଖନ୍ତୁ ଆଜ୍ଞା, ସେ ପରବର୍ତ୍ତୀ କଥା, ମୁଁ ତ ପ୍ରଥମ ପ୍ରଶ୍ନ କରୁଛି, ଏ ଯୋଉ ଦଳ ଯୋଉଥିପାଇଁ ତିଆରି ହେଇଥିଲା, କୋଉଠି ରଖିଛି ସେ କଥା?
ହଁ,
ଆଜି ସବୁ ବନ୍ଦ ହେଇଗଲା।
ଦଳ ଭରସା, ଲୋକ ଭରସା କରିଛନ୍ତି ଦଳକୁ।
ଯୋଉ ଶିଳ୍ପର କଥା କହିଥିଲେ, ଯୋଉ ଶିଳ୍ପର କଥା ବିଜୁ ବାବୁ କହୁଥିଲେ, ଯାହାଙ୍କ ସ୍ୱପ୍ନକୁ ଏମାନେ ନବାକୁ ଆଇଥିଲେ, କେତେଟା ଶିଳ୍ପ ଆଉ ଅଛି?
ଏବଂ
ମୁଁ ପା କହିଲି, 20ଟା ସ୍ପିନିଂ ମିଲ୍ ଥିଲା, ତା ବି ବନ୍ଦ ହେଇଗଲା। ଆଜି ଚିନି କଳ ବନ୍ଦ ହେଇଗଲା।
ଆପଣଙ୍କର କେନ୍ଦ୍ର ସରକାର ସାର୍ଟିଫିକେଟ ଦେଇଛନ୍ତି।
ଛୋଟ ଛୋଟ
ଆପଣଙ୍କର କେନ୍ଦ୍ର ସରକାର 2 ଦିନ ତଳେ ୟାକୁ ସାର୍ଟିଫିକେଟ ଦେଇଛନ୍ତି, ଏକ୍ସପୋର୍ଟରେ ମାନେ ନମ୍ବର 1 ସାର୍, ଇଏ କେନ୍ଦ୍ର ସରକାର ରିପୋର୍ଟ ଦଉଛନ୍ତି।
ସବୁ ବନ୍ଦ ହେଇଗଲା। କିଛି ଅସୁବିଧା ସେଥିରେ ନାହିଁ ଆଜ୍ଞା।
ତାହେଲେ ଆପଣ କେମିତି କହୁଛନ୍ତି ଶିଳ୍ପାନୁଷ୍ଠାନ ଆଗକୁ ବଢିପାରିବ ନାହିଁ?
ସ୍ୱୟଂ ବାବୁ, ମୋର କହିବା କଥା ହଉଛି, ଆଞ୍ଚଳିକ ଦଳଟି ଯୋଉଥିପାଇଁ ତିଆରି ହେଇଥିଲା, ଆଜି ସେ ଦଳ ନିଜର ସତ୍ତା ହରେଇଛି ଏଇଥିପାଇଁ କି ଆଞ୍ଚଳିକବାଦର କୌଣସି କଥାରେ ଏଠି ବିକାଶ ନାହିଁ।
କେମିତି ଏମାନେ ରପ୍ତାନିରେ 1 ନମ୍ବର, ଏମାନେ ରୁରାଲ ହାଉସିଂ ରେ 1 ନମ୍ବର ବୋଲି ଆପଣଙ୍କ କେନ୍ଦ୍ର ସରକାର ସାର୍ଟିଫିକେଟ ଦଉଛନ୍ତି।
ଆଜି ମୁଁ ଆପଣଙ୍କୁ ଉଦାହରଣ ଦେଲି। ଦେଖନ୍ତୁ ଆଜ୍ଞା, ତା ଶୁଣନ୍ତୁ, ସେଟା ହଉଛି ସରକାରଙ୍କର ବିଭିନ୍ନ ଯୋଜନା। ଏଠି ଯୋଉଭଳି ଭାବରେ ମାନେ ଯୋଜନା କରନ୍ତି, ଏକ ନମ୍ବର ହୁଅନ୍ତି।
ତାକୁ ତ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ଆପଣ ଜାଣିଛନ୍ତି, ଗୋଟିଏ ପଟରେ ମରୁଡି ହୁଏ, କୁହନ୍ତି ଆମର ଧାନ ଉତ୍ପାଦନ କମି ଯାଉଛି, ଆଉ ଗୋଟେ ପଟରେ ସେମାନେ ଦେଖେଇ ଦିଅନ୍ତି ଯେ ଆମେ ଧାନ ଉତ୍ପାଦନରେ ଏକ ନମ୍ବର ହେଲୁ।
ତାହେଲେ କେନ୍ଦ୍ର ସରକାର କିଛି ବୁଝିପାରନ୍ତି ନାହିଁ, ସାର୍ଟିଫିକେଟ ଦେଇ ଦିଅନ୍ତି।
ଏ ସରକାରଟି ଆଜ୍ଞା ଯୋଉ ଆଞ୍ଚଳିକତାବାଦକୁ ନେଇକରି ତିଆରି ହେଇଥିଲା ବିଜୁ ଜନତା ଦଳ, ଇଏ ସମ୍ପୂର୍ଣ୍ଣ ଭାବରେ ଫେଲ ହେଇଛି। ଆପଣ ଚିନ୍ତା କରନ୍ତୁ, ଯୋଉ ଦିଗକୁ ଆମେ ଯିବା, ସେ ଦିଗରେ ଇଏ ଫେଲ ହେଇଛି।
ତାହେଲେ ସାର୍ କେନ୍ଦ୍ର ସରକାର ବୁଝିପାରନ୍ତି ନାହିଁ, ଏମାନଙ୍କୁ ସାର୍ଟିଫିକେଟ ଦେଇଦିଅନ୍ତି। ନାଇଁ ସାର୍, ସାର୍, କେନ୍ଦ୍ର ସରକାର ବୁଝିପାରନ୍ତି ସାର୍, କେନ୍ଦ୍ର ସରକାର ବୁଝିପାରନ୍ତି ନାହିଁ, ଆପଣମାନଙ୍କୁ ସାର୍ଟିଫିକେଟ ଦେଇଦିଅନ୍ତି।
ଓଡ଼ିଶାର ସାମାନ୍ୟ ନଦୀର ସୁରକ୍ଷା କରିପାରିଲା ନାହିଁ। ମୁଁ ଟିକେ ସ୍ୱୟଂ ବାବୁ ମୁଁ କହିଦିଏ ଟିକେ, 20 ବର୍ଷ ଭିତରେ, 18 ବର୍ଷ ଭିତରେ ମହାନଦୀର ସୁରକ୍ଷା ମାନେ କରିପାରିଲେ ନାହିଁ।
ଆପଣଙ୍କ ଦଳ ପାଇଁ ସୁରକ୍ଷା କରିପାରିଲେ ନାହିଁ।
ପରେ ଆସିକିରି ସେଠି ସରକାର କଲା, ସିଏ ରଖିଦେଲା।
ଆଚ୍ଛା।
ଆମର 57% ପାଣି ପଳେଇ ଯାଉଛି ପୋଖରୀ ସମୁଦ୍ରକୁ, ତାକୁ ରଖି ପାରିଲେ ନାହିଁ। 11ଟା ନଦୀର ସୁରକ୍ଷା କରିପାରିଲେ ନାହିଁ।
ଆଚ୍ଛା।
ସେଠି ବଂଶଧାରାରେ ଟ୍ରିବ୍ୟୁନାଲରେ ହାରି ଯାଉଛନ୍ତି।
ଆଚ୍ଛା।
ଉପର ମୁଣ୍ଡରେ ପ୍ରୋବ୍ଲେମ, ତଳ ମୁଣ୍ଡରେ ପ୍ରୋବ୍ଲେମ।
ଆଚ୍ଛା।
ଯୋଉ କ୍ଷେତ୍ରରେ ହାତ ମାରିବେ ସରକାରକୁ, ପ୍ରତ୍ୟେକ ଜାଗାରେ ଓଡ଼ିଶାକୁ ସୁରକ୍ଷା ଦେବାରେ ଇଏ ସରକାରଟି ବ୍ୟାପକ ମାତ୍ରାରେ ବିଫଳ ହେଇଛି।
ସବୁଠି ପ୍ରୋବ୍ଲେମ ସାର୍, ସବୁଠି ପ୍ରୋବ୍ଲେମ ସାର୍, ସବୁଠି ପ୍ରୋବ୍ଲେମ, ସବୁଠି ପ୍ରୋବ୍ଲେମ, କିନ୍ତୁ ସବୁ ଜାଗାରେ ଲୋକମାନେ ବିଜୁ ଜନତା ଦଳକୁ ଭରସା କରିଛନ୍ତି 20 ବର୍ଷ ଧରି। ସବୁ ଜାଗାରେ ପ୍ରୋବ୍ଲେମ, ଆପଣ ସବୁ ଜାଗାରେ ଅସୁବିଧା ତ୍ରୁଟି ବିଚ୍ୟୁତି ବାହାର କରୁଛନ୍ତି, କିନ୍ତୁ ପ୍ରତ୍ୟେକ ଥର ଲୋକମାନେ ବିଜୁ ଜନତା ଦଳକୁ ବାଛିଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ ଥର ଲୋକ ଗୋଟିଏ ଥର ପରେ ଆଉ ଗୋଟିଏ ଥର ଦଳକୁ ବାଛିବାର ଆପତ୍ତି ନାହିଁ, କିନ୍ତୁ ବାଛିବା ପରେ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ଲୋକଙ୍କୁ ସବୁବେଳେ ଭୁଆଁ ବୁଲେଇକିରି ଆଇଛନ୍ତି। କେତେ ଲକ୍ଷ ଲୋକଙ୍କର ଏଠି ଚିଟଫଣ୍ଡରେ ଠକେଇ ହେଲା।
ତାହେଲେ ଓଡ଼ିଶାବାସୀ ବୁଝିପାରୁନାହାନ୍ତି?
କର୍ପସ ଫଣ୍ଡ କରିଥିଲେ, କୁଆଡେ ଗଲା କର୍ପସ ଫଣ୍ଡ? ଆଜି ମାଟିଏ ରାସ୍ତାରେ, ଅଟୋରେ, ବାଟରେ, ଘାଟରେ, ପୋଲ ତଳେ
ଓଡ଼ିଶାବାସୀ
ସ୍ୱୟଂ ବାବୁ,
ପ୍ରସବ କରୁଛି।
ଓଡ଼ିଶାବାସୀ ବୁଝିପାରୁନାହାନ୍ତି।
ଇଏ ହଉଛି ତାଙ୍କର ସରକାର।
ସ୍ୱୟଂ ବାବୁ, ସ୍ୱୟଂ ବାବୁ,
1550 ଟଙ୍କା କେନ୍ଦ୍ର ସରକାର ଦେଲା ବେଳେ ଧାନର
ଓଡ଼ିଶାବାସୀ ବୁଝିପାରୁନାହାନ୍ତି।
ସ୍ୱୟଂ ବାବୁ,
MSP ତାକୁ ପହଞ୍ଚାଉନାହାନ୍ତି।
ଓଡ଼ିଶାବାସୀ ବୁଝିପାରୁନାହାନ୍ତି। ପ୍ରତ୍ୟେକ ଥର ବିଜୁ ଜନତା ଦଳକୁ ସେମାନେ ଭୋଟ ଦଉଛନ୍ତି,
ଆଜି ମାଇନର ଫରେଷ୍ଟ ପ୍ରଡକ୍ଟ ପାଇଁ ମୁଁ
ସ୍ୱୟଂ ବାବୁ,
ପ୍ରତ୍ୟେକ ଥର ସେମାନେ ବୁଝିପାରୁନାହାନ୍ତି ସାର୍।
ଟିକେ କହିଦିଏ, ମାଇନର ଫରେଷ୍ଟ ପ୍ରଡକ୍ଟ ପାଇଁ କେନ୍ଦ୍ର ସରକାର 90 କୋଟି ଟଙ୍କା ଦେଲା ବେଳେ ଏମାନେ ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି।
ନା ନା, ଠିକ ଅଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଗୋଟିଏ ଜିନିଷ ସ୍ପଷ୍ଟ କରିବା ଦରକାର।
ଇଏ ହଉଛି ଆଙ୍କର ସରକାର।
ତାହେଲେ ଏଇ ସରକାର ଯଦି ଏତେ ବିଫଳ, ଓଡ଼ିଶାର ଲୋକମାନେ କିଛି ବୁଝିପାରୁନାହାନ୍ତି, ଏଇ ସରକାରକୁ ଭୋଟ ଦେଇ ଦଉଛନ୍ତି କି ସାର୍?
ଦେଖନ୍ତୁ, ଓଡ଼ିଶାର ଲୋକମାନେ ବୁଝିବା ଆରମ୍ଭ କଲେଣି।
ଆଚ୍ଛା।
ଆପଣ ଯଦି ଦେଖିବେ, ଗତ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ଲୋକ ବୁଝିକିରି ଆଙ୍କୁ ଭୋଟରେ ବ୍ୟାପକ ମାତ୍ରାରେ ବ୍ୟବଧାନ ହେଇଛି।
ଓକେ ଓକେ, ଆଚ୍ଛା, ଓକେ ସାର୍, ତେଜେଶ୍ୱର ପରିଡ଼ା କିଛି କହିବାକୁ ଚାହୁଁଛନ୍ତି।
ତେଣୁ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଫଳବତୀ ହେବ।
ଗୋଟିଏ ସେକେଣ୍ଡ ସାର୍, ତେଜେଶ୍ୱର ପରିଡ଼ା କିଛି।
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଗତକାଲି ପ୍ରଭୁ ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ ଏହା ପ୍ରାର୍ଥନା କରିବୁ ଯେ ହେ ଭଗବାନ, ଆପଣ ସଦ୍ବୁଦ୍ଧି ଦିଅନ୍ତୁ କେନ୍ଦ୍ରରେ 3.5 ବର୍ଷ ଶାସନ କରିଥିବା ଦଳକୁ, ଯୋଉ ଦଳ ସିବିଆଇ କୁ ଦାୟିତ୍ୱ ଦେଇଛି ଚିଟଫଣ୍ଡର ଏବଂ ଆଜି ପର୍ଯ୍ୟନ୍ତ ସେ କିଛି କରୁନି, ଅପାରଗ ହେଇ ବସି ଯାଇଛି ଏବଂ କାହିଁକି ତଦନ୍ତ କରୁନାହାନ୍ତି?
ହଁ ଆଜ୍ଞା, ଆସନ୍ତାକାଲି ସାର୍। ଏବଂ ଆପଣମାନେ କର୍ପସ ଫଣ୍ଡ କରି ବସିଯାଇଛନ୍ତି, ଯାହାର ଗୋଟିଏ ଟଙ୍କା ମଧ୍ୟ ଆଜି ପର୍ଯ୍ୟନ୍ତ ଦିଆଯାଇ ପାରିନାହିଁ ସାର୍।
ଯୋଉ ଦଳ ଅଣ୍ଡରରେ ସିବିଆଇ ରହି, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଦିଅନ୍ତୁ, ଆରେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ,
ନାଇଁ ତେଜେଶ୍ୱର ବାବୁ,
ସାର୍ ଗୋଟିଏ ମିନିଟ୍, sir ଗୋଟିଏ ମିନିଟ୍।
ଯୋଉ ଦଳ 2G ସ୍ପେକ୍ଟ୍ରମ ଭଳି, 2G spectrum ଭଳି କେସରେ ମଧ୍ୟ ଲୋକଙ୍କୁ ଛାଡି ଦଉଛି, ଲୋକ କହୁଛନ୍ତି ଆଦେହରେ ରାଜନୀତି ଅଛନ୍ତି।
ହଁ, ନା ନା, ଆପଣ ସାର୍ ପ୍ଲିଜ ଜାତୀୟକୁ ଯାଆନ୍ତୁନି। ଆପଣ ଆଞ୍ଚଳିକ ଦଳ, ଆମେ ଆଞ୍ଚଳିକର ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ।
ଆମେ ଶୁଣନ୍ତୁ, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମତେ ଆପଣ କୁହନ୍ତୁ, ଯେଉଁ 20ଟି ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି ଉଠାଇଛି, ଏହାର ରେଲିଭାନ୍ସ ଅଛି କି ନାହିଁ?
କୌଣସି ରିଲିଭାନ୍ସ ନାହିଁ। ଗୋଟିଏ ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଯେମିତି ଏଠି ଚିଟଫଣ୍ଡର କଥା କହିଲି, ମୁଁ ଏଠି ପଚାରିବାକୁ ଚାହୁଁଛି ଯେ ଗୋଟିଏ ଦଳ ଯିଏ ଶାସନ କଲାଣି 3.5 ବର୍ଷ ହେଲାଣି, ଛତିଶଗଡର ଦଲାଲି କରୁଛି, ଭଗବାନଙ୍କୁ କାଲି ଡାକିବୁ, ପ୍ରଭୁ ଜଗନ୍ନାଥଙ୍କୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଓକେ, ଠିକ ଅଛି।
ପୋଲାଭରମ ଉପରେ ମଧ୍ୟ ଟିଆରଏସ୍ ଆମକୁ ସମର୍ଥନ ଦେଲା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଡାକିବୁ, କେନ୍ଦ୍ରକୁ ସଦ୍ବୁଦ୍ଧି ଦିଅନ୍ତୁ।
ହଁ ଆଜ୍ଞା ସାର୍, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ହଁ ଓକେ, ଠିକ ଅଛି।
ଧାନର ଏମଏସପି ବଢେଇଲେନି, ପ୍ରଭୁ ଜଗନ୍ନାଥଙ୍କୁ ଡାକିବୁ, ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ।
ଆଚ୍ଛା
3.5 ବର୍ଷର ଶାସନ କଲେ, ନିଜ ରାଜ୍ୟରେ 150ର ଟାର୍ଗେଟ ରଖିକିରି ଯିଏ 99 ଟପି ପାରିଲେନି, ସିଏ 120ରୁ ଆଜି ମୁଁ ଶୁଣିଲି କୁଆଡେ ତାଙ୍କର ଟାର୍ଗେଟ ଖସି ଆସିଛି, ମିଶନ 120 ହେଇଯାଇଛି, ମିଶନ 100 ମିଶନ ହେଇଯାଇଛି ମାତ୍ର 78।
ଆଚ୍ଛା,
ସେ ଦଳକୁ ସଦ୍ବୁଦ୍ଧି ଦିଅନ୍ତୁ। ଏ କେନ୍ଦ୍ର ସରକାର ଯିଏ ଆଖି ବନ୍ଦ କରିକି ରହିଛି ଓଡିଶା ପ୍ରତି, ତାକୁ ଟିକେ ପ୍ରଭୁ ଜଗନ୍ନାଥ ଟିକେ ଆଶୀର୍ବାଦ କରନ୍ତୁ, ସେ ଓଡିଶା କଥା ଟିକେ ବୁଝୁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, କିନ୍ତୁ ଆମେ ବି ଏହା ପ୍ରାର୍ଥନା କରିବା ଯେ ପ୍ରକୃତରେ ରାଜ୍ୟର କମସେ କମ ବିକାଶ ହେଉ, ଦୁଇ ରାଜନୈତିକ ଦଳର ଆରୋପ ପ୍ରତ୍ୟାରୋପ ଭିତରେ କଥା ସୀମିତ ନ ରହୁ।
ଏ କଥା କାଲି ଭଗବାନଙ୍କୁ ଆମେ ପ୍ରାର୍ଥନା
ଶ୍ରୀଯୁକ୍ତ ରବି ଦାସ,
ନାଇଁ,
କରିବୁ
ଶ୍ରୀଯୁକ୍ତ ରବି ଦାସ
ଗୋଟା ମୌଳିକ କଥା ହେଉଛି,
ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଆଜ୍ଞା
ଗୋଲକ ଗୋଟେ ବାରମ୍ବାର ଗୋଟେ ପ୍ରଥମରୁ କହୁଛନ୍ତି, ଏ ଦଳଟି ଯେଉଁ ସୃଷ୍ଟି ହେଇଥିଲା, ଏ ଦଳର ସେତେବେଳେ ମୁଖ୍ୟ ଲକ୍ଷ୍ୟ ଥିଲା, ଯଦି ଦେଖି ଭାବିବେ, ଯେ କଂଗ୍ରେସଟାକୁ ଗାଦିଚ୍ୟୁତ କରିବା।
ଆଜ୍ଞା,
ଏଇଟା ଥିଲା ମେନ୍ ଅବଜେକ୍ଟିଭ। ସେତେବେଳେ ଦଳ କରାଗଲା ଯେଉଁଥିପାଇଁ ଜନତା ଦଳକୁ ଭାଙ୍ଗିକି, କାରଣ ଜନତା ଦଳ ସେତେବେଳେ କେନ୍ଦ୍ର ସରକାରରେ ଥିଲା ଏବଂ ସେ ସରକାରକୁ କଂଗ୍ରେସ ସମର୍ଥନ କରୁଥିଲା। ଆପଣ ଯଦି ମନେ କରିବେ, ଏବଂ ସେତେବେଳେ ଏଇଟା କରାଗଲା ଏଇଥିପାଇଁ ଯେ କଂଗ୍ରେସରୁ ଆମେ ଅଲଗା ହେଲେ, କଂଗ୍ରେସକୁ ଅଟେଇବାକୁ ହେଲେ ଏଠି ଆମକୁ ଆଞ୍ଚଳିକ ଦଳ କରିବାକୁ ପଡ଼ିବ ଏବଂ ବିଜେପି ଯିଏ ସେତେବେଳକୁ ଆସିଗଲାଣି ଜାତୀୟ ସ୍ତରରେ ଗୋଟେ ବଡ଼ ଦଳ ଭାବରେ, ତା ଦେହରେ ଆମେ ମେଣ୍ଟ କରିପାରିବା।
ଆଚ୍ଛା
ଏଇ ଆଭିମୁଖ୍ୟ ହିଁ ନେଇ 19 ଯେଉଁ 20 ବର୍ଷ ତଳେ ଏ ଦଳ ଗଠନ ହେଲା ଯେ ନିର୍ବାଚନରେ କଂଗ୍ରେସକୁ ଗାଦିଚ୍ୟୁତ କରିବା ଏବଂ ଯେଉଁଥିପାଇଁ ବିଜେପି ସାଙ୍ଗରେ ମେଣ୍ଟ ହେଇଥିଲା।
ଆଚ୍ଛା, ସେଟା ପରେ ତ ଆଞ୍ଚଳିକବାଦ ଏଥିରେ ଯୋଡ଼ି ହୋଇଥିଲା ପରେ ରାଜ୍ୟର।
ପରେ ଆଞ୍ଚଳିକବାଦ ଏବଂ ସେଥିରେ ମୂଳ ରହିଲା, ଯେତେବେଳେ ଦଳଟି ହବ ସେତେବେଳେ ମୂଳ ରହିଲା ଯେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ବିକାଶ, ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା।
ପ୍ରକୃତରେ ଏଇ 20 ବର୍ଷ ଭିତରେ ଓଡ଼ିଶାର ସ୍ୱାର୍ଥକୁ, ହଁ ସାର୍, ଆପଣଙ୍କୁ ଲାଗୁଛି ଏଇ 20 ବର୍ଷ ଭିତରେ ରାଜ୍ୟର ସ୍ୱାର୍ଥକୁ ନେଇ ବିଜେଡି ଠିକ ଭାବରେ ଲଢି ପାରିଛି ନା ୟାକୁ ଗୋଟିଏ ପଲିଟିକାଲ ମୁଭ୍ ହିସାବରେ ଦଳ ରଖିଛି ଯୋଉ ପର୍ଯ୍ୟନ୍ତ ଦଳର ସ୍ୱାର୍ଥ ସାଧିତ ହେଇଛି?
ସେତେ ପର୍ଯ୍ୟନ୍ତ କେନ୍ଦ୍ର ଶାସନରେ କଂଗ୍ରେସ କେନ୍ଦ୍ରର ଅବହେଳା ନାଇଁ। ମୁଁ ଯାହା କହିଲି ପ୍ରଥମରୁ ଯାହା ଥିଲା ବର୍ତ୍ତମାନ ବି ତାଙ୍କର ସେଇଆ ଲକ୍ଷ୍ୟ ଯେ ନିର୍ବାଚନ ଜିଣିବା।
ଆଜ୍ଞା
ସୋ ନିର୍ବାଚନ ଜିଣିବା ପାଇଁ ଯେତେବେଳେ ଯାହା ଦରକାର, ବର୍ତ୍ତମାନ ପରେ ଯେତେବେଳେ ବିଜେପି ଚାଲିଗଲା, ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଆଞ୍ଚଳିକବାଦ ଏକଦମ ପୁରା, ଆଉ କୌଣସି ଜାତୀୟ ଦଳ ସହିତ ସମ୍ପୃକ୍ତ ନୁହନ୍ତି।
ଆଜ୍ଞା,
ସମଦୂରତାର କଥା କହିଲେ ଏବଂ ଓଡ଼ିଶାକୁ ଫୋକସ୍ କଲେ ଏବଂ ଓଡ଼ିଶାକୁ ଫୋକସ୍ କଲେ, କିନ୍ତୁ ଓଡ଼ିଶା ଫୋକସ୍ କରିବାରେ ଆଜି ନବୀନ ପଟ୍ଟନାୟକ କଥା କହିଛନ୍ତି, କିନ୍ତୁ କେତେବେଳେ ହେଲା ଯେଉଁ ଆଞ୍ଚଳିକ ଦଳମାନଙ୍କ ସହିତ ଭାରତବର୍ଷରେ ସେ କୋଉଠି ଯୋଡ଼ିବାର ଉଦ୍ୟମ କରିନାହାନ୍ତି ଆଜି ପର୍ଯ୍ୟନ୍ତ।
ଏବଂ ଆଜି କହୁଛନ୍ତି ଯେ ଅଲ୍ ରିଜନାଲ ପାର୍ଟିଜ ଏକାଠି ହେବା ଦରକାର। ଆଜ୍ଞା,
ଆଜି ପର୍ଯ୍ୟନ୍ତ କ୍ଷମତାରେ ଅଛନ୍ତି, କୌଣସି ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଗୋଟା ଇନିସିଏଟିଭ୍ ନେଇନାହାନ୍ତି। ଏପରିକି ଯେଉଁ ଚାଷୀମାନଙ୍କ ପାଇଁ ଲଢୁଛନ୍ତି ବୋଲି କହୁଛନ୍ତି, ଯେଉଁ ଏମଏସପି ବଢ଼ିବା ପାଇଁ, ଏମଏସପି ବଢ଼ିବା ପାଇଁ ଭାରତ ଓଡ଼ିଶା ସମେତ ଆହୁରି ଓଡ଼ିଶା ବ୍ୟତୀତ ଆହୁରି ବହୁତ ରାଜ୍ୟ ରହୁଛି।
ନାଇଁ ସାର୍, ଆମେ ଯଦି ପ୍ରସଙ୍ଗ ୱାଇଜ ଆଲୋଚନା କରିବା ଇଏ ତ ବହୁତ ଆଗକୁ ଆସିଯିବ, କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଥିଲା।
ନାଇଁ, ମୁଁ ସେ କହୁଛି କି କୋଉଠି ନା କୋଉଠି ଅନ୍ୟ ରାଜ୍ୟ ସହିତ ଯେ ସହଯୋଗ କରିନାହାନ୍ତି ବା ଅନ୍ୟ ରାଜ୍ୟକୁ ସାଙ୍ଗରେ ନେବାକୁ ଚେଷ୍ଟା କରିନାହାନ୍ତି ଯେ ଏଇଟା କରିବା ଏବଂ ଏଇଟା ଚାଲିଥିଲେ।
ଆଜ୍ଞା, ଇଏ ଏକାଠି ଏକଲା ଚଲୋ ନୀତି ଏମାନଙ୍କର ଚାଲିଛି ଏମାନେ।
ଆଜି ପ୍ରଥମ ଥର ପାଇଁ ସେ କହୁଛନ୍ତି, ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ, କାରଣ କୋଅପରେଟିଭ ଫେଡେରାଲିଜିମ୍ ପ୍ରତି ମଧ୍ୟ ଗୋଟେ ବିପଦ ଆସିଛି ନିଶ୍ଚିତ ଭାବରେ, କିନ୍ତୁ ନିଶ୍ଚୟ ବିପଦ ଆସିଛି।
ଆଜ୍ଞା, ଓକେ, ବିପଦ ଆସିଛି।
ନ୍ୟାଚୁରାଲି ରିଜନାଲ ପାର୍ଟି ମାନେ ଏକଜୁଟ ହେବା କଥା, ଏଥିରେ ଯାହା ଠିକ୍ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଇନିସିଏଟିଭ ନେଇନଥିଲେ।
ଓକେ
କାହିଁକି ଇନିସିଏଟିଭ ସେ ନେଉଛନ୍ତି?
ସାର୍, କିନ୍ତୁ ଯେତେବେଳେ ପ୍ରଶ୍ନ ଏହା ପଚରାଯାଉଛି ଯେ ଆପଣ ଲିଡ୍ କରିବେ କି ଏମାନଙ୍କୁ ଏକାଠି କରିବାରେ, ସେଠି ଉତ୍ତର ଆସୁଛି as regional party we have our own state priorities, ଆମର ନିଜସ୍ୱ ରାଜ୍ୟର ପ୍ରାଥମିକତା ଅଛି।
ମୁଁ କାହିଁକି କହିଲି
ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଲିଡ୍ ନେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, କିନ୍ତୁ ଏକାଠି ହେବା ପାଇଁ ଆହ୍ୱାନ ଦଉଛନ୍ତି, ଅର୍ଥାତ୍ ଲିଡର ଆଉ ଜଣେ କିଏ ହେଇପାରେ।
ଏକ୍ଜାକ୍ଟଲି? ତା ମାନେ କ'ଣ ମୁଁ କରୁଛି ଯେ ଆଜି ପର୍ଯ୍ୟନ୍ତ ଯଦି ସବୁଠୁ ବର୍ତ୍ତମାନ ପୁରୁଣା ଦଳ ଯିଏ ଏତେ ଦିନ କ୍ଷମତାରେ ରହିଲାଣି, ମୁଁ ଅବଶ୍ୟ ତାମିଲନାଡୁ କଥା ଛାଡ଼ି ଦେଉଛି, ତାହେଲେ ଭାରତବର୍ଷ ଯଦି ଆଞ୍ଚଳିକ ଦଳ ଏତେ ଦିନ କ୍ଷମତାରେ ରହିବା କ୍ରମାଗତ ଭାବରେ, ଇଏ ବିଜୁ ଜନତା ଦଳ ଗୋଟେ ନମ୍ବର ୱାନ୍ରେ ଆସିବା କଥା।
ଆଜ୍ଞା
ଇଭିନ୍ ମଚ୍ ବିଫୋର ତୃଣମୂଳ କଂଗ୍ରେସ, ଇଏ ସେମାନେ ଇନିସିଏଟିଭ କାହିଁ ନେବେ? ଇଏ ନେବା କଥା, କାହିଁ ନେଉନାହାନ୍ତି?
ଆଜ୍ଞା,
ତା କୋଉଠି ନା କୋଉଠି ଆଙ୍କର ରହିଛି ଯୋଉ ସମଦୂରତା ଯୋଉ ରଖିଛନ୍ତି, କାଳେ କୋଉଠି କ'ଣ ହବ ଏବଂ କେତେବେଳେ କ'ଣ କରିବ, ସେ ପାଇଁକି ରଖିଛନ୍ତି। ସେଇଟା ବଡ଼ ତାଙ୍କ ପାଇଁ ହେଉଛି ନିର୍ବାଚନ ଜିତିବା, ଯେମିତି ଷ୍ଟେଟ୍ ପ୍ରାୟୋରିଟି କହିଲେ ସିଏ ରାଜ୍ୟ ପ୍ରାୟୋରିଟି କହୁଛନ୍ତି, କିନ୍ତୁ ନାଇଁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ରାଜ୍ୟରେ ଯୋଉ ଯୋଉ ଶ୍ରେଣୀରେ ଏଇ ଯୋଉ 18 ବର୍ଷ 17 ବର୍ଷ ଧରି ରହିଲେଣି, ଯୋଉ ଯୋଉ ଶ୍ରେଣୀରେ ଅସନ୍ତୋଷ ରହିଛି, ଯୋଉ ଶ୍ରେଣୀ ଆଣ୍ଟି ଇନକମ୍ବାନ୍ସି ଯୋଉ କହୁଛି ଯେ କୃଷକର କଥା ହଉ, ସିଏ ଚିଟଫଣ୍ଡର କଥା ହଉ, ଚିଟଫଣ୍ଡର ଆଜି 40 ଲକ୍ଷ ଲୋକ ଯଦି କାହା ଉପରେ ଅସନ୍ତୋଷ ହଉଛନ୍ତି, ଯଦିଓ କେନ୍ଦ୍ର ସରକାର ଦାୟୀ, କେନ୍ଦ୍ରୀୟ ଆଇନ ସବୁ କଥା, କିନ୍ତୁ ଦୋଷ ଦଉଛନ୍ତି, ଦାୟୀ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ, କାରଣ ସିଏ ପ୍ରତିଶ୍ରୁତି ଦେଇଥିଲେ ମୁଁ ଦେବି।
ଓକେ, ତ ଏଇ ଭିତରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଜ୍ଞା, ଆଚ୍ଛା, ଓକେ, ଶ୍ରୀଯୁକ୍ତ ଆଜ୍ଞା, କିନ୍ତୁ ଏହାରି ଭିତରେ ଟଙ୍କା ମଧ୍ୟ ଫେରାଯାଇ ନାହିଁ, ଯୋଉ କର୍ପସ ଫଣ୍ଡ କଥାକୁ ନେଇ ଆଜି ମଧ୍ୟ ପ୍ରଶ୍ନ ଉଠିଛି।
ଏବଂ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ୟା ଭିତରେ ଆଉ ଗୋଟିଏ ଦିଗ ସାମ୍ନାକୁ ଆସୁଛି।
ପ୍ରଶ୍ନ ଉଠୁଛି।
ମୁଁ 20ଟି ପ୍ରଶ୍ନ ଉତ୍ତର ଏ ଭିତରେ ଆଉ ଗୋଟିଏ ଦିଗ ଆସୁଛି। ଇଏ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନବକଳେବର ଶବ୍ଦ ଆଉ ପୁରୀରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏଇ ଦୁଇଟିକୁ ଯଦି ବର୍ତ୍ତମାନ ସମୟରେ ଯୋଡ଼ାଯାଏ ତାହେଲେ ଏକ ବଡ଼ ଧରଣର ଚ୍ୟାଲେଞ୍ଜ, ଏକ ବଡ଼ ଧରଣର ପ୍ରତିଦ୍ୱନ୍ଦିତା ବା ପ୍ରତିଯୋଗିତା ଆଗାମୀ ଦିନରେ ରାଜନୈତିକ ସ୍ତରରେ ହେବାକୁ ଯାଉଛି କି?
ଦେଖନ୍ତୁ, ମୁଁ ଯୋଉ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ଆଗରେ ଉଠେଇଲି, ଯାହାର ଉତ୍ତର ବିଲକୁଲ ଦେଲେ ନାହିଁ, ତେଜେଶ୍ୱର ବାବୁ ଅଲଗା ଜାଗାକୁ ପଳେଇଗଲେ। ଓଡ଼ିଶା, ଓଡ଼ିଆ, ଓଡ଼ିଆର ନାଇଁ, ମୁଁ 20କୁ ଯାଉନି।
ନାଇଁ ସାର୍, ମୁଁ 20ରୁ ପଶିଲା ମାନେ ଆମେ ଏବେ ପୁରା ସମ୍ପୂର୍ଣ୍ଣ ଡାଇଭର୍ଟ ହେଇଯିବା ସାର୍।
ମୁଁ ଆପଣଙ୍କୁ ଯୋଉ ମୁଖ୍ୟ ପ୍ରଶ୍ନ ଯୋଉ କଥା କହିଲି ଯେ ଗୋଟେ ଓଡ଼ିଆ ଭାଷାକୁ ଆଜି ଭାଷା ଆନ୍ଦୋଳନ କରିବାକୁ ଆଜି ରବି ହେରିକାଙ୍କୁ ପଡୁଛି, ଆଜି ଭାଷାରେ ଓଡ଼ିଆ ଭାଷାରେ ଲେଖା ଯାଇପାରୁନି। ମୁଁ ଯୋଉ ମୌଳିକ ପ୍ରଶ୍ନ କହିଲି, ଓଡ଼ିଶାରେ ଥିବା ନଦୀ ତାକୁ ସୁରକ୍ଷା ଦେଇପାରୁନାହାନ୍ତି 20 ବର୍ଷ ଧରିକି।
ଆଚ୍ଛା ଆଚ୍ଛା ସାର୍, ଆପଣ ଏଇ ପ୍ରଶ୍ନର ବି ସାର୍ ଆପଣ ୟାର ବି ଉତ୍ତର ଗୋଟିଏ ରଖନ୍ତୁ ଯେ ପ୍ରକୃତ
ମୁଁ ଟିକେ କହିଦିଏ, 20 ବର୍ଷ ଧରି। ଏବଂ ଏଠି ଯୋଉଟା ଗୋଟିଏ କଥା କହିଦିଏ, ଏଠି ଯୋଉ କଥା କହିଲେ ଚିଟ୍ ଫଣ୍ଡ, ଚିଟ୍ ଫଣ୍ଡରେ ଆଜ୍ଞା ସିବିଆଇ ଟଙ୍କା ଫେରେଇବନି, ସିବିଆଇ ଦୋଷୀକୁ ଧରିବ, ଟଙ୍କା ଫେରେଇବେ ତ ଆପଣ ନା, ଆପଣ କର୍ପସ ଫଣ୍ଡ କରିଛନ୍ତି, ଆଜି ପର୍ଯ୍ୟନ୍ତ ଟଙ୍କାଟିଏ କାହିଁକି ଫେରେଇଲେ ନାହିଁ? ଆଜି ଆପଣ କହୁଛନ୍ତି ଆମେ ଦଲାଲି କଲୁ।
ସିବିଆଇ ତଦନ୍ତରେ ପୁରା ଶିଥିଳତା ଆଣିଦେଲା, ସିବିଆଇ ତଦନ୍ତ ନ କରି ଶୋଇପଡିଛି।
ଗତ 20 ବର୍ଷ ଭିତରେ ଛତିଶଗଡ଼ ଯେତେବେଳେ ବନ୍ଧ ତିଆରି କରୁଥିଲା, କେନ୍ଦ୍ରରେ ଉପାର ସରକାର ଥିଲା, ଦଲାଲି କିଏ କରୁଥିଲା ସେତେବେଳେ?
କାହିଁକି ଆପଣଙ୍କର ସଚିବମାନେ କହିଲେ ଶହ ଶହ ବନ୍ଧ ତିଆରି ହେଲେ ଅସୁବିଧା ନାହିଁ?
ଛତିଶଗଡ଼ ମହାନଦୀକୁ ବିକ୍ରି କରିଦେଇଛି, ଶିଳ୍ପମାନଙ୍କୁ ମହାନଦୀକୁ ବିକ୍ରି କରିଦେଇଛି ଏବଂ ରାଜ୍ୟ ବିଜେପି ଛତିଶଗଡ଼ର ଦଲାଲ ସାଜିଛି।
ଭାରତୀୟ ଜନତା ପାର୍ଟି ଆସିଲା ପରେ ଏ କଥାକୁ ବନ୍ଦ କରିଛି। 11ଟା ନଦୀର ପାଣି କାହିଁକି ରଖିପାରୁନାହାନ୍ତି? ଏ ଅବସ୍ଥା କାହିଁକି ହେଇଛି? 50,000 ଶିକ୍ଷକ କାହିଁକି ନାହାନ୍ତି, ତାର ଉତ୍ତର ଦେଇପାରିବେ?
ରାଜ୍ୟ ବିଜେପି ଛତିଶଗଡ଼ ସରକାରଙ୍କର ରମଣ ସିଂଙ୍କର ଦଲାଲ ସାଜିଛି।
ଡାକ୍ତରଖାନାରେ ଡାକ୍ତର କାହିଁକି ନାହାନ୍ତି, ତାର ଉତ୍ତର ଦେଇପାରିବେ? କଣ ପାଇଁ 30% ଜମି ମୋଟେ ଜଳସେଚିତ? ଆଜି କାହିଁକି କୃଷକକୁ ଭଲ ବିହନ ଯୋଗେଇ ଦଉନାହାନ୍ତି? ସାର ଆସିଲେ ମଧ୍ୟ ପହଞ୍ଚେଇ ଦଉନାହାନ୍ତି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଆଜ୍ଞା, କୃଷକଙ୍କ
କାହିଁକି ଆଳୁ ମିଶନ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ପାଇଁ ସ୍ୱାମୀନାଥନ କମିଟିକୁ କିଏ ପକେଇକି ରଖିଛି?
କାହିଁକି ପିଆଜ ମିଶନ ଫେଲ? ଆଜି ବି 12,442 ଗାଁକୁ ରାସ୍ତା ନାହିଁ।
କୃଷକଙ୍କ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢେଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନାହିଁ।
ଇଏ କଣ, ଏ କଥା କଣ ହଉଛି ଅପପ୍ରଚାର? ଏ ପ୍ରଚାର ଉତ୍ତର ଦେବା ଦରକାର। ଯୋଉ ଶାସନ ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ କରିଛନ୍ତି, ଏ ଉତ୍ତର ଓଡ଼ିଶାବାସୀଙ୍କ ଆଗରେ ଦେବା ଦରକାର।
ଉତ୍ତର ଦିଅନ୍ତୁ, ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନାହିଁ।
ପ୍ରଶ୍ନକୁ ଆଡେଇ ଯାଇ ନୂଆ କଥା କହିବାର କୌଣସି ଆବଶ୍ୟକତା ନାହିଁ।
ପ୍ରଧାନମନ୍ତ୍ରୀ ବରଗଡ଼କୁ ବୁଲିବା ପାଇଁ ଆସିଲେ, ବରଗଡ଼ର ଚାଷୀଙ୍କୁ କଣ ଦେଇଛନ୍ତି, ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ କଣ ଦେଇଛନ୍ତି, ଟିକେ ଆମେ ପ୍ରଶ୍ନ ପଚାରୁଛୁ, ଭାରତୀୟ ଜନତା ପାର୍ଟି ଉତ୍ତର ଦିଅନ୍ତୁ।
ଯଦି ବିକାଶ କରିଛନ୍ତି, ବିକାଶ କରିଛୁ ବୋଲି ଛାତିରେ ହାତ ମାରିକି କହିବା ଦରକାର। କଣ ବିକାଶ କରିଛନ୍ତି? ମା ଖଟରେ ପ୍ରସବ କରୁଛି, ଏ ବିକାଶ। ଆଜି ପିଲା ପାଠ ପଢିବାକୁ ପାଉନି, ଏ ବିକାଶ। ଆଜି ପିଲା ସେଠି ଖାଇବାକୁ ପାଉନି, ଏ ବିକାଶ। ଏଇ ବିକାଶ କରିଛନ୍ତି, ଏଇ ବିକାଶକୁ ନେଇକି ଯିବେ।
ବିକାଶ ହଉଛି ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ହେଇଛି।
ଏତେ ଭୟ ଆପଣଙ୍କୁ ଗ୍ରାସ କରିଛି। ଆପଣ 117 ଜିତିଥିଲେ ପୁରା, ଏତେ ଡର କାହିଁକି?
ବିକାଶ ହଉଛି ଆପଣମାନେ ପ୍ରତ୍ୟେକ ମାସରେ ଦୁଇଟା ତିନିଟା ଲେଖାଏଁ ପୁରସ୍କାର ଦଉଛନ୍ତି।
ପ୍ରତି ଏରିଆରେ କଲେନି ସମାବେଶ। ଆଜି ଗୋଟେ ନିଜ ଭିତରେ ଆତ୍ମବିଶ୍ୱାସ ହରାଇଛନ୍ତି, ବିଜୁ ଜନତା ଦଳରୁ ଲୋକ ପଳେଇ ଯାଉଛନ୍ତି।
ବିକାଶ ହଉଛି ଓଡ଼ିଶା ସବୁବେଳେ ଏକ ନମ୍ବର ରହିଆସିଛି। ବିକାଶ ହଉଛି ଆପଣଙ୍କ କେନ୍ଦ୍ରମନ୍ତ୍ରୀ, ଆପଣଙ୍କ ସଚିବ ମାନେ ଓଡ଼ିଶାକୁ ପ୍ରଶଂସା କରୁଛନ୍ତି।
ସେଇଭଳି ଅବସ୍ଥାରେ ପୁରୀରେ ଯାଇକିରି ଆତ୍ମବିଶ୍ୱାସ ସୃଷ୍ଟି ପାଇଁ କରୁଛନ୍ତି, ଯାହା ସଫଳ ହବ ନାହିଁ।
ଏ ହଉଛି ବିକାଶ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ବିକାଶ କେମିତି ହୁଏ ଓଡ଼ିଶାରୁ ଶିଖନ୍ତୁ। ଭଲ ମୁଖ୍ୟମନ୍ତ୍ରୀ କିଏ ସେ କଥା ନବୀନ ପଟ୍ଟନାୟକଙ୍କଠୁ ଶିଖନ୍ତୁ ଆପଣ।
ସେଇଥିପାଇଁ ପରା ଆମର ଓଡ଼ିଶାରେ ପାଣି ନାହିଁ, ଜଳସେଚନ 30%। ଆଜି ପରା ସ୍କୁଲରେ ପିଲା ମଧ୍ୟାହ୍ନ ଭୋଜନ ଦେଲେ ବି ପାଇପାରୁନାହାନ୍ତି।
ଏଇଥି କାରଣ ରାଜ୍ୟ ବିଜେପି ଛତିଶଗଡ଼ର ଦଲାଲ ସାଜିକିରି ମହାନଦୀର ପାଣିକୁ ବିକ୍ରି କରିଦେଇଛି, ସେଇଥିପାଇଁ ପାଣି ନାହିଁ।
ଇଏ ହଉଛି ବିକାଶ। ଆଜି ପରା ରେସନ କାର୍ଡ ଦିଆଗଲା, ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। ଇଏ ହଉଛି ବିକାଶ। ଡାକ୍ତର ନାହିଁ, ଇଏ ହଉଛି ବିକାଶ। ନର୍ସ ନାହିଁ, ଇଏ ହଉଛି ବିକାଶ। ଇଲେକ୍ଟ୍ରିକ ନାହିଁ, ଇଏ ହଉଛି ବିକାଶ। ରାସ୍ତା ନାହିଁ, ଇଏ ହଉଛି ବିକାଶ। ଏଇ ବିକାଶକୁ ଆପଣ କରିଛନ୍ତି, ଆପଣ ଏଇ ବିକାଶ କରିଛନ୍ତି, ସେଇ ବିକାଶ ନେଇକି ଆପଣ ଯାଉଛନ୍ତି ଆଜି ରାସ୍ତାକୁ।
ବିକାଶ ଦୟା କରିକି ବିଜେପିକୁ ଅନୁରୋଧ କରିବି, ଆମେ 17 ବର୍ଷରେ କଣ ବିକାଶ କରିଛୁ ଟିକେ ଦୟା କରିକି ଛତିଶଗଡ଼କୁ କୁହନ୍ତୁ ଓଡ଼ିଶାରୁ ଦେଖିବ, ଝାଡଖଣ୍ଡକୁ କୁହନ୍ତୁ ଓଡ଼ିଶାରୁ ଦେଖିବ, ମଧ୍ୟପ୍ରଦେଶକୁ କୁହନ୍ତୁ ଓଡ଼ିଶାରୁ ଦେଖିବ।
ଉତ୍ତର ଦିଅନ୍ତୁ, ଭାଷା ଲେଖି ପାଇଲେନି। ଆଜି ବି ସରକାରୀ ଭାଷା ଲେଖାଯାଇ ପାରୁନାହିଁ। କାହିଁକି ଲେଖାଯାଇ ପାରୁନାହିଁ? କୁହନ୍ତୁ, ଯଦି ସତ୍ସାହସ ଅଛି, ସତ୍ସାହସ ଅଛି କୁହନ୍ତୁ। ଜଣେ ଓଡିଆ ହିସାବରେ ଆମେ ଆପଣଙ୍କୁ ଆହ୍ୱାନ କରୁଛୁ, କାହିଁକି ଓଡିଆରେ ଲେଖାଯାଇ ପାରୁନି? ଆପଣ ଆଞ୍ଚଳିକ ଦଳ, ଓଡ଼ିଶାର ବିକାଶ କରିବେ।
ଆଜ୍ଞା,
ଓଟିଏମ ର ପୁନରୁଦ୍ଧାର କରିପାରିଲେ ନାହିଁ। ବିଜୁ ବାବୁଙ୍କର ସ୍ୱପ୍ନ କଣ ଥିଲା? ଯେତେ ଗୁଡ଼ିଏ ସଂସ୍ଥା କରିଥିଲେ ସବୁ ବନ୍ଦ, ଟିକେ ବି ମନରେ ଚିନ୍ତା ନାହିଁ। ଇଏ ବିକାଶ ଆପଣ କରିବେ? ଏଇ ବିକାଶ ଆପଣ କରିଛନ୍ତି?
ସେଇଥିପାଇଁ ଓଡ଼ିଶାକୁ ଏକ୍ସପୋର୍ଟରେ ଆପଣ ଏକ ନମ୍ବର ଦଉଛନ୍ତି ପୁରସ୍କାର।
ଆଞ୍ଚଳିକ ଦଳ
ସେଇଥିପାଇଁ ଓଡ଼ିଶାର ଶିଳ୍ପାୟନ ଆଜି ଏକ ନମ୍ବର ହେଇଛି, ଓଡ଼ିଶା ଲାଇଭ ଇନଭେଷ୍ଟମେଣ୍ଟରେ ଏକ ନମ୍ବର ହେଇଛି।
ସେଇଆକୁ ନେଇକରି ଖୁସି ହୁଅନ୍ତୁ, ସେଇଆକୁ ନେଇକରି ଆପଣ ଖୁସି ହୁଅନ୍ତୁ। ଓଡ଼ିଶାର ଅସ୍ମିତାକୁ ବୁଡେଇ ଦିଅନ୍ତୁ। ପାଇକ ବିଦ୍ରୋହ କେନ୍ଦ୍ର ଘୋଷଣା କଲା ବେଳେ ବିରୋଧ କରନ୍ତୁ।
ମୁଁ ପଚାରୁଛି, ଓଡ଼ିଶାରେ ଯେତେବେଳେ ପୋସ୍କୋ ହେଇପାରିଲାନି, କୋଉ ଦଳର କୋଉ କେନ୍ଦ୍ରମନ୍ତ୍ରୀ ବିରୋଧ କଲେ ବୋଲି ପୋସ୍କୋ ଓଡ଼ିଶାରୁ ଚାଲିଗଲା, ଏ କଥା ଟିକେ ଉତ୍ତର ଦିଅନ୍ତୁ।
ଜୟୀ ରାଜଗୁରୁ ନେଇକରି ଭିନ୍ନ ମତ ରଖନ୍ତୁ। ଓଡ଼ିଶାର ବରପୁତ୍ରଙ୍କୁ ସମ୍ମାନିତ କରନ୍ତୁ ନାହିଁ। ଯୋଜନା ପରେ ଯୋଜନା, ଓଡ଼ିଶାର ବରପୁତ୍ରଙ୍କ ନାଁ ନାହିଁ। ଇଏ ହଉଛି ଆପଣଙ୍କର ବିକାଶ, ଇଏ ହଉଛି ଓଡ଼ିଶାର ଅସ୍ମିତା।
ଓଡ଼ିଶାର ଶିଳ୍ପାୟନ ପାଇଁ ଦାୟୀ କିଏ, ଏ କଥା ଉତ୍ତର ଦିଅନ୍ତୁ। ଶିଳ୍ପାୟନ ନ ହେବା ପାଇଁ ଦାୟୀ କିଏ, ଉତ୍ତର ଦିଅନ୍ତୁ।
ଆପଣ ଉତ୍ତର ଦିଅନ୍ତୁ, କାହିଁକି 20ଟା ସ୍ପିନିଂ ମିଲ୍ ବନ୍ଦ କରିଦେଇଛନ୍ତି?
ଓଡ଼ିଶା ଆପଣମାନେ ଏସିଆନ ଆଥଲେଟିକ ଗେମ୍ସ କରିପାରିଲେନି, 90 ଦିନ ଭିତରେ କରିକି ଦେଖେଇଲୁ, ସେଥିପାଇଁ ଟିକେ ଧନ୍ୟବାଦ ଅନ୍ତତଃ ଦିଅନ୍ତୁ।
କାହିଁକି ଓଡ଼ିଶାର ଚିନି କଳ ବନ୍ଦ ହେଇଛି? କାହିଁକି ଓଟିଏମ ର ପୁନରୁଦ୍ଧାର ହେଇପାରୁନି? ଉତ୍ତର ଦିଅନ୍ତୁ, ଦିଅନ୍ତୁ। ସରକାରରେ ଅଛନ୍ତି, ଶାସନ କରିଛନ୍ତି, ଉତ୍ତର ଆପଣ ଲୋକଙ୍କ ଆଗରେ ଦେବେ। ଲୋକ ଆପଣଙ୍କୁ ଆଗାମୀ ଦିନରେ ରାସ୍ତାରେ ଉତ୍ତର ପଚାରିବେ।
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ କି ବିକାଶ କରୁଛନ୍ତି ଗୁଜୁରାଟରେ ଦେଖିଲୁ, ଗୁଜୁରାଟରେ ଦେଖିଲୁ, ଗୁଜୁରାଟ ଲୋକ ଆପଣଙ୍କୁ ଦେଖେଇଲେ, ଆପଣମାନେ ରୁରାଲ ଗୁଜୁରାଟରେ, ଗ୍ରାମୀଣ ଗୁଜୁରାଟରୁ
ପ୍ରସ୍ତୁତ ହେଇକରି ଥାନ୍ତୁ। ଓଡ଼ିଆ ଜାତିକୁ ନିନ୍ଦିତ ଅପମାନିତ ଆପଣ କରିଛନ୍ତି, ଓଡ଼ିଆର ସ୍ୱାଭିମାନ ସାଥିରେ ଖେଳ ଖେଳିଛନ୍ତି ଆପଣ। ଆଉ ସେ କଥାକୁ ଓଡ଼ିଶାରବାସୀ ଗ୍ରହଣ କରିବେ ନାହିଁ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇ ଭିତରେ ଆପଣ ଗୋଟିଏ ଦିଗ ସବୁଠାରୁ ଅଧିକ ଭୁଲୁଛନ୍ତି, ସେ ଦିଗଟି ହେଉଛି 9 ବର୍ଷର ଶାସନ ଯାହା ଆପଣଙ୍କର ବି ଥିଲା।
ମୂଳପୋଛ ହେଇଗଲେ। ଏ କଥା ଗୁଜୁରାଟ ଆପଣଙ୍କୁ ଦେଖେଇଦେଲା, ଆପଣ କଣ ବିକାଶ କରୁଛନ୍ତି?
ଏଇ 9 ବର୍ଷର ଶାସନରେ ଶିଳ୍ପ କାହା ପାଖରେ ଥିଲା? ଏଇ 9 ବର୍ଷର ଶାସନରେ ରାଜସ୍ୱ ବିଭାଗ କାହା ପାଖରେ ଥିଲା? ଏଇ 9 ବର୍ଷର ଶାସନରେ ଆଇନ ବିଭାଗ କାହା ପାଖରେ ଥିଲା? Housing and urban development department କାହା ପାଖରେ ଥିଲା? ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଦେଖନ୍ତୁ, ଗୋଟିଏ ସରକାର ଚାଲିଲେ, ସରକାର ପୁରା ଷ୍ଟେଟର ଉତ୍ତର ମୁଁ ଆପଣଙ୍କୁ ଦଉଛି।
ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ଆପଣ ବି ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ପଚାରିଲେ, ମୁଁ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ପଚାରୁଛି।
ଗୋଟିଏ ସରକାର ଚାଲିଲେ ରାଜା ମୁଣ୍ଡରେ ଯାଏ। ଆମେ ଯେତିକି ଭଲ କାମ ସବୁ କରିଛୁ ଡିପାର୍ଟମେଣ୍ଟରେ, ସବୁ ଯୋଉ ଯୋଉ କଥା ଆଜି ହେଇଛି, ଯଦି ଆମ ବିଭାଗକୁ ଆପଣ ଚିନ୍ତା କରିବେ, ନବୀନ ବାବୁ ହଉଛନ୍ତି ମୁଖ୍ୟମନ୍ତ୍ରୀ।
ଆଚ୍ଛା ଆଚ୍ଛା ଆଚ୍ଛା
ଯଦି କୋଉ ମନ୍ତ୍ରୀ ଭଲ କାମ କରୁନଥିଲା, ମୁଁ ତ ଉଦାହରଣ ମାଗିବାକୁ ଚାହିଁବି। ଗୋଟିଏ ଗୋଟିଏ ବିଭାଗ ବିଷୟରେ ଆପଣ ଯଦି ତର୍ଜମା କରିବେ, ମୁଁ ସେଦିନକୁ ଆପଣଙ୍କୁ ନେଇଯିବି। ଗୋଟିଏ ଗୋଟିଏ ବିଭାଗର ଫାଇଲ, ଯାହା ଯାହା କାର୍ଯ୍ୟ ହେଇଥିଲା, ପୋସ୍କୋଠୁ ଆରମ୍ଭ କରି ବେଦାନ୍ତଠୁ ଆରମ୍ଭ କରି କଣ ଆମର ମନ୍ତ୍ରୀ ମାନେ ଲେଖିଥିଲେ, ତା ଉପରେ ମୁଖ୍ୟମନ୍ତ୍ରୀ କଣ ନିର୍ଣ୍ଣୟ ନେଇଥିଲେ, ଆପଣ ଭୁଲିଯିବା ଉଚିତ ନୁହେଁ।
ଆଚ୍ଛା, ଗୋଟିଏ ବି ପ୍ରସଙ୍ଗକୁ ମୁଁ ଭୁଲି ନାହିଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
କୌଣସି ମନ୍ତ୍ରୀ ଚାହିଁଲେ କରିପାରିବନି, ତା ଉପରେ ନିର୍ଣ୍ଣୟ ମୁଖ୍ୟମନ୍ତ୍ରୀ ନେବେ।
ଯେତେବେଳେ ମନ୍ତ୍ରୀମାନଙ୍କର ଆଭିମୁଖ୍ୟ ଅଲଗା ଥିଲା, ସେତେବେଳେ ସାଲିସ କରି କେମିତି ସରକାରରେ ରୁହାଯାଏ ଆମେ 2009 ମସିହା ପର୍ଯ୍ୟନ୍ତ ଦେଖିଥିଲୁ।
ତେଣୁ ଏ ରାଜ୍ୟରେ ଯାହା ବିକାଶ, ଯାହା ବିନାଶ, ଉଭୟ ପାଇଁ ନବୀନ ପଟ୍ଟନାୟକ ସରକାର ଦାୟୀ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟିଏ ସରକାରରେ ସାଲିସ କେମିତି କରାଯାଏ ତାହା ଆମେ 2009 ମସିହା ପର୍ଯ୍ୟନ୍ତ ଅତି ସ୍ପଷ୍ଟତାର ସହିତ ଦେଖିଥିଲୁ। ଆଜି 8 ବର୍ଷ ଭିତରେ ଅତୀତର ଫର୍ଦ୍ଦ କେବେ ଓଲଟି ଯିବ ନାହିଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ପୁରାପୁରି ଆଜ୍ଞା, ଆମେ ପୁରାପୁରି ଉତ୍ତର ଦେବା ପାଇଁ ସ୍ୱୟଂ ବାବୁ ରାଜି ଅଛୁ।
ଯେତେବେଳେ 17 ବର୍ଷ ଭିତରେ, ଯେତେବେଳେ 17, ଠିକ ଅଛି, କିନ୍ତୁ ଆପଣ ଯୋଉ 20 ବର୍ଷର ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ସେଇ
ଯୋଉ ବିଭାଗ ବିଷୟରେ ଆପଣ ପଚାରିବେ, ଆମେ ସେ ବିଭାଗର ଉତ୍ତର ଦବୁ।
ଗୋଲକ, ସେଇଟା ପ୍ରଶ୍ନ ନୁହଁ। କଥା ହଉଛି ଆପଣ 9 ବର୍ଷ, ପ୍ରଥମ 9 ବର୍ଷ ଥିଲେ, ଆପଣ ଯୋଉ ଓଡ଼ିଆ କଥାଟି କହୁଛନ୍ତି, ସେ ଓଡ଼ିଆ କଥାଟି ପ୍ରଥମରୁ କାହିଁ କହିଲେନି?
ସେତେବେଳେ କିଏ ଗୋଟିଏ ପ୍ରଶ୍ନ ପଚାରିଥିଲେ
କାହିଁ
ସେତେବେଳେ ବି ଆମେ ଉଠେଇଥିଲୁ,
ସେତେବେଳେ? ଆପଣଙ୍କ ଆଇନ ବିଭାଗ
କାହିଁକି ପ୍ରଶ୍ନ ପଚାରିଲେ?
ସେତେବେଳେ ବି କହିଥିଲୁ।
ସାର୍ ନା,
ନାଇଁ, କହିଥିଲେ ନୁହଁ।
ଆଇନ ବିଭାଗର ଆପଣ ଫାଇଲ
ଆଇନ ସାର୍ ଆପଣଙ୍କ ପାଖରେ ଥିଲା,
ଆଜି ଯଦି
ଦେଖନ୍ତୁ, ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ବାବୁ ଥିଲେ, କଣ ତା ଉପରେ ଲେଖିଥିଲେ, କଣ ତା ଉପରେ
ଆଇନଟି ଆଣିପାରିଲେ ନାହିଁ ସାର୍,
ଲେଖିଥିଲେ ନୁହଁ, କଥା
କହିଥିଲେ।
ଆଇନଟି ଆଣିପାରିଲେ ନାହିଁ,
ଗୋଟିଏ ସରକାର ଚାଲିଲା ବେଳେ,
ହଉଛି ଆମେ ଯେମିତି ବର୍ତ୍ତମାନ କୁହାହଉଛି,
ଗୋଟିଏ ଆଇନ ଆଣିପାରିଲେ ନାହିଁ।
ଗୋଟିଏ ସରକାର ଚାଲିଲା ବେଳେ,
ସେତେବେଳେ ଆପଣ କରିପାରିଲେନି,
ବର୍ତ୍ତମାନ ଯଦି କିଛି କାମ ହଉଛି
ଗୋଟିଏ ସରକାର
ଓଡିଆ ଭାଷା ଆଇନ
ସେ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଆନ୍ଦୋଳନ
ଆନ୍ଦୋଳନ ହଉଛି,
ଶ୍ରୀଯୁକ୍ତ ଗୋଲକ
ଆଣିପାରିଲେ ନାହିଁ।
ଚାଲିଲା ବେଳେ ଗୋଟେ
ମହାପାତ୍ର,
କିନ୍ତୁ ଆପଣ
ଓଡିଆ
ଗଠବନ୍ଧନ ସରକାର,
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଚେୟାର ପାଖରେ ଜେଏନୟୁରେ ବସି
ଗଠବନ୍ଧନ ସରକାର, ସେ
ଆପଣ ଯଦି ଧୈର୍ଯ୍ୟର
ସରକାର
ସରକାରକୁ
ସରକାର ଚାଲିଲା 9 ବର୍ଷ,
ସହିତ, ଶ୍ରୀଯୁକ୍ତ ଗୋଲକ
ଆମେ ପାଳନ କରିଥିଲୁ
ଯଦି ଓଡ଼ିଆରେ ନ
ମହାପାତ୍ର,
ଏବଂ ଆମେ ଯୋଉ କଥା
ହଉଥିଲା
ଆପଣ
ଲେଖିକିରି ଦେଇଥିଲୁ, ଏ
ସରକାର 9 ବର୍ଷ ଚାଲିଲା କେମିତି?
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ
ସରକାର କଣ ତା ଉପରେ ନେଇଛି ତାର ଉତ୍ତର ଦିଅନ୍ତୁ।
କି ଆଶ୍ଚର୍ଯ୍ୟ କଥା!
ଶୁଣୁନାହାନ୍ତି ନା? ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଯଦି ଧୈର୍ଯ୍ୟର ସହିତ ଶୁଣନ୍ତେ ନା, ବହୁତ ଭଲ ଲାଗନ୍ତା। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋର ପ୍ରଶ୍ନ ଆପଣଙ୍କୁ, 9 ବର୍ଷ ଭିତରେ ଯଦି ଓଡ଼ିଶାରେ ଶାସନ ହେଇପାରିଲା ନାହିଁ ଓଡ଼ିଆରେ, ସେତେବେଳେ ଅସ୍ମିତା, ପୂର୍ବପୁରୁଷମାନଙ୍କୁ ସମ୍ମାନ, ଓଡ଼ିଆ ଜାତିର ଗର୍ବ ଗୌରବ ଆଉ ଗାଥା, ଓଡ଼ିଆରେ ଫାଇଲ ନୋଟିଂ, ଓଡ଼ିଆରେ କଥାବାର୍ତ୍ତା, ଏସବୁ ସ୍ଥାନ କୁଆଡେ ଯାଇଥିଲା? ସେତେବେଳେ ଜଣେ ବି ମନ୍ତ୍ରୀ, ଆଇନ ବିଭାଗ ଆପଣଙ୍କ ପାଖରେ ଥିଲା, ଗୋଟେ ଆଇନ ଆଣିପାରିଲେ ନାହିଁ, ସରକାରରୁ ଆପଣମାନେ ଓହରି ଗଲେ ନାହିଁ, ସେତେବେଳେ ଆପଣଙ୍କୁ ଏସବୁ ଜିନିଷ ବିଲକୁଲ ମନେ ପଡୁନଥିଲା।
ନାଇଁ,
ଆଜି ଯେତେବେଳେ ଆପଣମାନେ ସରକାରଠୁ ଦୂରରେ ଅଛନ୍ତି, ସେତେବେଳେ ଆପଣଙ୍କର ଓଡ଼ିଆ ଅସ୍ମିତା ଜାଗ୍ରତ ହେଇଛି ସାର୍।
ସ୍ୱୟଂ ବାବୁ, ଆମେ ସେତେବେଳେ କଣ କରିଥିଲୁ କଣ ନ କରିଥିଲୁ ତାହା ଆପଣଙ୍କ ପାଖରେ ବସିକିରି ଏଇଠି କଥା ହେବା ଅପେକ୍ଷା ଗୋଟିଏ ଗୋଟିଏ ବିଭାଗରେ ଯେତେବେଳେ ତର୍ଜମା କରିବା ସେତେବେଳେ ଜଣା ପଡିବ।
ନା, ଆପଣ କୁହନ୍ତୁ ନା, ବିଶ୍ୱଭୂଷଣ ହରିଚନ୍ଦନ ଗୋଟିଏ ଆଇନ ଆଣିଥିଲେ କି ବିଧାନସଭାରେ?
ଆଜ୍ଞା, ଯେବେଠୁ ଶୁଣନ୍ତୁ, ନିଶ୍ଚିତ ଭାବରେ ବିଶ୍ୱଭୂଷଣ ବାବୁ ଯୋଉ ଆଇନ ଆଣିବେ, ସେ କଣ ମୁଖ୍ୟମନ୍ତ୍ରୀଙ୍କୁ ନ ପଚାରିକିରି ଆଣିବେ?
ଆଣିଥିଲେ କି? ତାହେଲେ ଆପଣ ସରକାରରୁ ବାହାରି ଗଲେନି, ଆପଣ ସରକାର ଛାଡ଼ିଦେଲେନି,
ମୁଖ୍ୟମନ୍ତ୍ରୀଙ୍କୁ ସେ ନୋଟିଂ ଦେଇଛନ୍ତି କି ନାହିଁ ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, ସରକାରରୁ ଛାଡିବା, ସରକାରରେ ରହିବା କାହା ଜଣକ ହାତର କଥା ନୁହେଁ।
ସେତେବେଳେ ଆପଣଙ୍କୁ ସତ୍ତା ଦରକାର ଥିଲା ସାର୍, ସେତେବେଳେ ଆପଣଙ୍କୁ ସତ୍ତା ଦରକାର ଥିଲା,
ବିଲକୁଲ ବିଲକୁଲ ଜଣକ ହାତର କଥା ନୁହେଁ, ବିଲକୁଲ ଜଣକ ହାତର କଥା ନୁହେଁ।
ତାହେଲେ ଆପଣ କମ୍ପ୍ରୋମାଇଜ କରିଥିଲେ, ତାହେଲେ ଅର୍ଥ କଣ?
ବିଲକୁଲ କମ୍ପ୍ରମାଇଜ କରିନୁ, ଜଣକ ହାତର କଥା ନୁହଁ।
ତାହେଲେ ଅର୍ଥ କଣ ସାର୍ ୟାର?
ସରକାର ଯେତେବେଳେ ଚାଲେ, ଆପଣ ଯେତେବେଳେ ଗୋଟେ ଚ୍ୟାନେଲ ଚଲେଇବେ, ଆପଣଙ୍କୁ କିଛି କଥା ଚିନ୍ତା କରିବାକୁ ପଡେ, ଗୋଟେ କ୍ୟାବିନେଟର ନିର୍ଣ୍ଣୟ ନେବାକୁ ପଡେ।
ଆଚ୍ଛା, ତାହେଲେ
କ୍ୟାବିନେଟ ନିର୍ଣ୍ଣୟ ବାହାରେ କିଛି ହେଇପାରେ ନାହିଁ।
ଆଚ୍ଛା,
ତେଣୁ ଯେତିକି ଦିନ ଆମେ ଛାଡିଲୁ, ଆପଣ ଭାବି ନିଅନ୍ତୁ ଯେ ଆମେ କଣ କଲୁ ନ କଲୁ।
ନା ଠିକ ଅଛି,
ଆମେ ଯେବେଠୁ ଛାଡିଲୁ ସେବେଠୁ କଣ କଲେ ତାର ଉତ୍ତର ଦିଅନ୍ତୁ।
ତାହେଲେ ଆପଣ 17 ବର୍ଷ କଥା ଉଠାନ୍ତୁନି, ଆପଣ 8 ବର୍ଷ କଥା ଉଠାନ୍ତୁ, ଆପଣ 8 ବର୍ଷ ଉଠାନ୍ତୁ ସାର୍।
ସେ କୁହନ୍ତୁ, ପୁରା କହିବୁ, ପୁରା 17 ବର୍ଷ ଏଇଥିପାଇଁ କହିବୁ ସ୍ୱୟଂ ବାବୁ, 17 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା ଭଲ ହେଇଥିଲା ସିଏ ନେଇଥିଲେ, ଯାହା ନେଗେଟିଭ ହବ ସିଏ ମଧ୍ୟ ନେବେ।
କିନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଅତ୍ୟନ୍ତ ବିନମ୍ରତାର ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି ଶେଷରେ, ଇଏ ଯେତେବେଳେ ଆମେ ଓଡ଼ିଆ ଅସ୍ମିତା, ଜାତି, ଗର୍ବ, ଗୌରବ ଆଉ ଗାଥା କଥା ଆମେ ଆଲୋଚନା କରୁଛେ, ଏଇ ପ୍ରସଙ୍ଗ ଯଦି ସେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ଆଇନ ମନ୍ତ୍ରୀ ହିସାବରେ ଓଡ଼ିଆ ସଂକ୍ରାନ୍ତୀୟ ବିଲ୍ ଉପସ୍ଥାପନ କରିଥାନ୍ତେ, ସେତେବେଳେ ଆମେ ଖୁସି ହୋଇଥାନ୍ତୁ, ସେତେବେଳେ ଆମେ ଯଥେଷ୍ଟ ଗୁରୁତ୍ୱ ବହନ କରିଥାନ୍ତୁ, ପୂର୍ବପୁରୁଷଙ୍କୁ ସମ୍ମାନ ଦେବା ପାଇଁ ମଧ୍ୟ ଯଦି ପଦକ୍ଷେପ ନେଇଥାନ୍ତେ, ସେତେବେଳେ ମଧ୍ୟ ଆମେ ଖୁସି ହେଇଥାନ୍ତୁ।
ଉଭୟ କଥା ପାଇଁ ସିଏ ଦାୟୀ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ଯେତେବେଳେ ବିଶ୍ୱଭୂଷଣ ବାବୁ ଥିଲେ, ଅନେକ ମହାପୁରୁଷଙ୍କର ଦିନ ପାଳନଠୁ ଆରମ୍ଭ କରି ବିଭିନ୍ନ ଜିନିଷ ତିଆରି ହେଇଛି ଯଦି ଆମେ ସେ ସମୟକୁ ଯିବା।
ଆଚ୍ଛା,
ଏବଂ ଯୋଉ କଥା କହୁଛନ୍ତି ଓଡ଼ିଶା ଓଡ଼ିଆ ଭାଷା, ତା ପାଇଁ ଯୋଉ ଆନ୍ଦୋଳନ, ଯୋଉ କଥା ସେ ଆରମ୍ଭ କରିଥିଲେ, ତାକୁ ବିଶ୍ୱଭୂଷଣ ବାବୁ ଯୋଉ କଥା ଆରମ୍ଭ କରିଥିଲେ, ନିଶ୍ଚିତ ଭାବରେ ତାଙ୍କ ଆଇନର ବ୍ୟବସ୍ଥା ପାଇଁ ଯେତେବେଳେ ସେ କଥାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇଥିଲା, ମୁଖ୍ୟମନ୍ତ୍ରୀ ତା ଉପରେ ନିର୍ଣ୍ଣୟ ନେଲେ ନାହିଁ।
କିଏ ଆରମ୍ଭ କରିଥିଲେ? ବିଶ୍ୱଭୂଷଣ ବାବୁ ଆରମ୍ଭ କରିଥିଲେ। ଓକେ, ଶ୍ରୀଯୁକ୍ତ ରବି ଦାସ,
ତେଣୁ
ନାଇଁ,
ଲାଷ୍ଟ କମେଣ୍ଟ। ଇଏ ପ୍ରକୃତରେ
ସେଇ ଯୋଉ ଗୋଟିଏ ଗୋଟିଏ କଥା ତାକୁ ମୁଁ ଆଲୋଚନା ରବାଇଟି ସାରିଦିଏ, ମୁଁ ସାରିଦିଏ।
ମୁଁ ନାଇଁ, ଗୋଲଖାବୁ, ଗୋଲଖାବୁ, ଗୋଲଖାବୁ,
ଶ୍ରୀଯୁକ୍ତ ରବି ଦାସ, ମୁଁ
ତାକୁ ଆଲୋଚନା କରିବା ଅପେକ୍ଷା ମୁଁ ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ, ଗୋଟିଏ ଉତ୍ତର ଗୋଟିଏ ଲାଇନରେ ଦେବି।
ଆଜ୍ଞା,
ସରକାରର ସେତେବେଳେ ସରକାରରେ ଯାହା ଭଲ ଆମେ କରିଥିଲୁ ସେ ସମସ୍ତ ନବୀନ ବାବୁଙ୍କ ମୁଣ୍ଡରେ, ଯଦି ବି ଆମ ପାଖରେ କିଛି ଭୁଲ ତ୍ରୁଟି ଥିଲା ସିଏ ମଧ୍ୟ ତାଙ୍କ ମୁଣ୍ଡରେ।
ଆଚ୍ଛା, ଆଚ୍ଛା,
ବର୍ତ୍ତମାନ ଯେବେଠୁ ସେ ଛାଡିକିରି ଆମେ ଆସିଲୁଣି ସେବେଠୁ ଆଜି ପର୍ଯ୍ୟନ୍ତ ହିସାବ ଦିଅନ୍ତୁ, ଏବଂ ଏ ସରକାରର ପୁରା ହିସାବ ଭଲ ଏବଂ ମନ୍ଦ ଏ ସବୁର ହିସାବ ରାଜାର ମୁଣ୍ଡରେ, ଅର୍ଥାତ୍ ନବୀନ ବାବୁ ଏଥିପାଇଁ ଉତ୍ତରଦାୟୀ।
ତାହେଲେ ଆପଣ 8, ହଁ, ତାହେଲେ 8 ବର୍ଷର ହିସାବ ମାଗିବାର ଆବଶ୍ୟକ।
ନା, ଶୁଣନ୍ତୁ ଆଜ୍ଞା, ଗୋଟେ ମିଳିତ ସରକାରରେ ଇଏ ଗୋଟେ ବହୁତ ସାଂଘାତିକ କଥା କହୁଛନ୍ତି।
ଓକେ, ଭଲ ଆଜ୍ଞା ସାର୍,
ଗୋଟେ ମିଳିତ ସରକାରରେ ଓଡ଼ିଶାର ଅସ୍ମିତାର ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରଶ୍ନ, ଆକୁ ନେଇ ଯଦି ସେତେବେଳେ ଆ ଉପରେ ସେ ଆଣିଥାନ୍ତେ ଏବଂ ଗୋଟାଏ ପ୍ରସଙ୍ଗରେ ପରିଣତ କରିଥାନ୍ତେ, either you do it or you are not there, ତାହେଲେ ଆଜି ଓଡ଼ିଶାରେ କେହି କହିପାରୁନଥାନ୍ତେ।
exactly ଯେମିତି ସାର୍ ଆମେ ଲୋକପାଳରେ ଦେଖିଲେ ଦିଲ୍ଲୀ ଆସେମ୍ବଲିକୁ ଭାଙ୍ଗି ଦିଆଗଲା, ୱିଡ୍ର କରି ଦିଆଗଲା, ଗୋଟିଏ ଇସ୍ୟୁ ଥିଲା ସେଠି, ଇସ୍ୟୁ
ୟେସ୍, ଏବଂ ଏଇଟା ଆପଣ ଯଦି ସେତେବେଳେ କରିନାହାନ୍ତି, ବର୍ତ୍ତମାନ ଆପଣ କହିବେ।
ଗୋଟିଏ ଆସେମ୍ବଲିକୁ ଭାଙ୍ଗି ଦିଆଗଲା, ଦିଲ୍ଲୀରେ ଆସେମ୍ବଲିକୁ ଭାଙ୍ଗି ଦିଆଗଲା।
ଏବଂ ଆଜି ଏ କଥା ଓଡ଼ିଶାରେ ଉଠୁଛି କାହିଁକିନା ଓଡ଼ିଆ ଭାଷାରେ କିଛି ଲୋକ ଏଥିପାଇଁ ଆନ୍ଦୋଳନ କରୁଛନ୍ତି ବୋଲି
ନାଇଁ ରବି ଭାଇ, ଆମେ କହିଛେ।
ଆଜ୍ଞା,
ଆଜି ଏ କଥା ଉଠୁଛି, କିଛି ୟାକୁ ନେଇକି ଆନ୍ଦୋଳନ ହଉଛି ବୋଲି ଏବଂ ଉଠୁଛି।
ଓକେ ସାର୍, ଯେହେତୁ ସମୟ ନାହିଁ ମୁଁ ଆଗକୁ ବଢି ପାରୁନାହିଁ, ଶ୍ରୀଯୁକ୍ତ ସମୟ ନାହିଁ ମୁଁ ଯେହେତୁ, ଆଜ୍ଞା ସାର୍ ସଂକ୍ଷେପରେ।
କିନ୍ତୁ ଗୋଟିଏ କଥା ଖାଲି କହିଦେଉଛି ମୁଁ, ଯୋଉ ପୁରୀରେ ହଉଛି, ପୁରୀର ଏକମାତ୍ର ଉଦ୍ଦେଶ୍ୟ ମୁଁ ଭାବୁଛି ସେ ଯାହା କହୁନା କାହିଁ ଭଗବାନଙ୍କ ଆଶୀର୍ବାଦ ଜଗନ୍ନାଥଙ୍କର, ମୁଁ ଭାବୁଛି ଇଏ ଗୋଟାଏ କଥା ଯେ ବିଜେପି ସେ ଜାଣିଛନ୍ତି ଯାହା ବିଜେପି ଚାରିଆଡ଼େ କରୁଛି ସେଇ ଧାରାରେ ଓଡ଼ିଶାରେ ଯଦି ସେ କରିବେ ତାଙ୍କର ଅଭିଯାନ, ସେ ପୁରୀକି ବ୍ୟବହାର କରିବେ ଏବଂ ତା ପୂର୍ବରୁ ଇଏ ପୁରୀକି ଦଖଲ କରିନେବାକୁ ଚାହାନ୍ତି, ସେ ବିଜେପି ଆଉ ସେ କଥା କରିପାରିବନି।
ଆଜ୍ଞା, ଇଏ ଗୋଟେ କାଉଣ୍ଟର କରିବାକୁ ବିଜେପି ପାଇଁ। ଆଜ୍ଞା, ଓକେ ସାର୍, ମୋ ସମୟ ସରିଯାଇଛି, ମୁଁ ଆଗକୁ ବଢି ପାରୁନାହିଁ। ଇଏ କାରଣ ପୁରୀ ଜଗନ୍ନାଥ ଧାମ ଆଉ ଜଗନ୍ନାଥ ଇଏ 4.5 କୋଟି ଓଡ଼ିଆ ଲୋକଙ୍କର ମାନସିକତା ସହିତ ଜଡ଼ିତ। ବିଜେପି ନବକଳେବର ଶବ୍ଦକୁ ବ୍ୟବହାର କରିଥିଲା ସାର୍ ସଂକ୍ଷେପରେ।
ସ୍ୱୟଂ ବାବୁ, ମୁଁ ଗୋଟିଏ କଥା କହିବି ଦୟାକରିକି, ମୁଁ ଗୋଟିଏ କଥା, 20 ବର୍ଷ ଦଳ ରହିଲେ ମଧ୍ୟ ଆଜି ଯୋଉ ନୂଆ ଉନ୍ମାଦନା ଦେଖାଦେଇଛି, ଯୋଉ ନୂଆ ଉତ୍ସାହ ଦେଖାଦେଇଛି, ମୁଁ ନିଶ୍ଚିତ ଓଡ଼ିଶାର ବିକାଶ ପାଇଁ ବିଜୁ ଜନତା ଦଳର ଯୋଉ କମିଟମେଣ୍ଟ, ବିଜୁ ଜନତା ଦଳର ନେତାଙ୍କର ଯୋଉ କମିଟମେଣ୍ଟ, ମୁଁ ଭାବୁଛି।
ହଁ ସାର୍, କାଲି ତା ସଂକ୍ରାନ୍ତରେ ଆମେ ଆନାଲିସିସ୍ କରିବା। ଏଇ ଉନ୍ମାଦନା କାଲି ପ୍ରକୃତରେ କେଉଁ ଆକାରରେ ଦେଖିବାକୁ ମିଳୁଛି? ସାର୍ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ରବି ଦାସ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ଆସନ୍ତାକାଲି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଉନ୍ମାଦନା ବାବଦରେ ଆପଣଙ୍କୁ ବି ପ୍ରଶ୍ନ ରହିବ, କେତେ ଏନର୍ଜି ଆପଣଙ୍କ ଦଳର କର୍ମୀଙ୍କ ପାଖରେ ଦେଖିବାକୁ ମିଳିଲା?